ସଜାଇ ରଖିଛ ଏହି ଜୀବନକୁ ତୁମରି ଖେଳନା ମେଳେ, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ। ଖେଳି ଖେଳାଉଛ ନାଚେ ମୁଁ ନିରତ, ନଚାଉଛ ଯେଉଁ ଭାବେ, କେବେ ହସାଉଛ କନ୍ଦାଉଛ, କେବେ ଭସାଉଛ ଭାବାବେଗେ। ଖେଳି ଖେଳାଉଛ ନାଚେ ମୁଁ ନିରତ, ନଚାଉଛ ଯେଉଁ ଭାବେ, କେବେ ହସାଉଛ କନ୍ଦାଉଛ, କେବେ ଭସାଉଛ ଭାବାବେଗେ। ଊଣା ହେଲେ ତବ କରୁଣାର ଝର, ଊଣା ହେଲେ ତବ କରୁଣାର ଝର, ମୋର ସମର୍ପି ଜୀବନଟା ମୋର ତୁମରି ଚରଣ ତଳେ, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ। ଚେତନା ମଳୟ ପଥ ଉଡ଼ି ଯାଏ, ଧୈର୍ଯ୍ୟ ହୁଏ ବାଟ ବଣା, ମାନସ ସାଗରେ ଲହଡ଼ି ଭାଙ୍ଗଇ ଚିନ୍ତାର ଶଙ୍ଖ ଭେଳା। ଚେତନା ମଳୟ ପଥ ଉଡ଼ିଯାଏ, ଧୈର୍ଯ୍ୟ ହୁଏ ବାଟ ବଣା, ମାନସ ସାଗରେ ଲହଡ଼ି ଭାଙ୍ଗଇ ଚିନ୍ତାର ଶଙ୍ଖ ଭେଳା। ମୋହ ଦଧି କୋଳେ ନାଚି କୁଦି ଯେହ୍ନେ, ମୋହ ଦଧି କୋଳେ ନାଚି କୁଦି ଯେହ୍ନେ, ଖେଳଇ ତରଙ୍ଗ ମାଳା ମାଳା, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ। ଭାବକୁ ନିକଟ ଅଭାବକୁ ଦୂର ତୁମରି ଚରଣ ଧୂଳି, ଭାବକୁ ନିକଟ ଅଭାବକୁ ଦୂର ତୁମରି ଚରଣ ଧୂଳି। କୃପାମୟୀ ସଦା ବୃଷ୍ଟି କରୁଥାଅ, କୃପାମୟୀ ସଦା ବୃଷ୍ଟି କରୁଥାଅ, ପବିତ୍ର ଆଶିଷ କୃପା ବାରି, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ। ସଜାଇ ରଖିଛ ଏହି ଜୀବନକୁ ତୁମରି ଖେଳନା ମେଳେ, ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ, ତୁମରି ଚରଣ ତଳେ, ତୁମରି ଚରଣ ତଳେ। ମା।
ଧନ୍ୟବାଦ ଭାଇ। The Birth and Growth of Psychic Being, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି କାଳପଡ଼ା କଟକରୁ ସଞ୍ଜୟ ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ ଭାଇ।
ହ୍ୟାଲୋ, ହ୍ୟାଲୋ, ଅପା ଆସୁଛି? ହ୍ୟାଲୋ।
ଆଜ୍ଞା ଭାଇ।
ନାଇଁ, ଟିକେ କଟି ଯାଇଥିଲା ତ ମୁଁ ରିଜଏନ୍ ହେଲି, ଜାଣିପାରିଲିନି। ମତେ କହିବାକୁ କହିଛନ୍ତି କି ନା କଣ?
ଆଜ୍ଞା।
ଆଜ୍ଞା, ହଉ, ଧନ୍ୟବାଦ କୁନି ଅପା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ। ଆଜି ଏହି ଅବସରରେ ଗୋଟେ ଟପିକ ଯାହା ରଖାଯାଇଛି, The Birth and the Growth of the Psychic Being, ସେ ବିଷୟରେ କିଛିଟା ଆମେ ଆଲୋକପାତ କରିବା ମା ଆଉ ପ୍ରଭୁଙ୍କ ଲାଇଟରେ। ବିଶେଷ କରି କେତେ ଗୋଟେ ପ୍ୟାସେଜ ମଧ୍ୟ କୋଟେସନ ରଖିଛି, ଯାହାକୁ ପାଠ କରିବା ଏବଂ କିଛିଟା ଆଲୋକପାତ କରିବା ଟିକେ ଆଲୋଚନା ମାଧ୍ୟମରେ, ଯଦି ଏହା ଆମକୁ ଆମର ଅଗ୍ରଗତିରେ, ପ୍ରୋଗ୍ରେସରେ କିଛି ସାହାଯ୍ୟ କରିପାରେ। ପ୍ରଭୁ, ଆମେ ଜାଣିଛୁ ଆମେମାନେ ହଉଛୁ ମନୋମୟ ମଣିଷମାନେ। ଆମର ମନ ହଉଛି ଆମର ହାଇଏଷ୍ଟ ଫ୍ୟାକଲ୍ଟି ଆଜ ବର୍ତ୍ତମାନ ସୁଦ୍ଧା ବିବର୍ତ୍ତନରେ, ଏବଂ ଆମେମାନେ ସବୁବେଳେ ଏଇ ମନକୁ ନେଇକି ମନ ଦ୍ୱାରା ହିଁ ଜୀବନକୁ ପରିଚାଳିତ କରିଥାଉ। କିନ୍ତୁ ଆମେ ଏକଥା ଜାଣିଛୁ, ଯେପରି ପ୍ରଭୁ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟ ଅନ୍ୟତ୍ର, "It is not more than a candle light." ଆମ ମାଇଣ୍ଡ ଗୋଟେ କ୍ୟାଣ୍ଡେଲ ପରି ଜଳୁଥିବା ବା ଛୋଟ ଦୀପଟିଏ ପରି ଧୁକୁ ଧୁକୁ ଆଲୋକ ଦଉଥିବା ଗୋଟେ ଯନ୍ତ୍ର ବା ଆମ ସତ୍ତାର ଗୋଟେ ଅଂଶ, ଏବଂ ତାହା ସାଧାରଣ ଜୀବନରେ ମଧ୍ୟ ଆମ ଜୀବନକୁ ପ୍ରପର ଭାବେ ଗାଇଡ କଲା ପରି ଆମେ ଭାବୁନାହିଁ। It is its role more like a misguide than a guide. ଆମ ମନର ଭୂମିକାଟି ଗୋଟେ ମିସଗାଇଡ ବେଶୀ ଗାଇଡ ଅପେକ୍ଷା। ଏବଂ ସାଧାରଣ ଜୀବନରେ ଯଦି ଆମେ ଦେଖୁ, ଆମ ମନ ବହୁତ ଲୋକଙ୍କୁ ମାନେ ଠକି ଦଉଛି, ଧୋକା ଦେଇ ଦଉଛି। ସେଇ ମାଇଣ୍ଡ ମନର ଜଳୁଥିବା ଏ ଧୂପ ଦୀପ ଆଲୁଅ କ୍ୟାଣ୍ଡେଲ ଲାଇଟ ଦ୍ଵାରା ପରିଚାଳିତ ହେଇ ବହୁତ ଲୋକ ଏଇ ଯୋଉ ଜଙ୍ଗଲ, ଏଇ ଯୋଉ ମାୟା ନଗରୀ, ଯୋଉ ବିଶ୍ୱ ପୃଥିବୀରେ ଠିକ ପଥରେ ବହୁତ ସମୟ ଚାଲି ପାରନ୍ତି ନାହିଁ, ବାଟରେ ଝୁଣ୍ଟି ପଡନ୍ତି, କଣ୍ଟା ଝଣ୍ଟା ମାରନ୍ତି, ହାଇୱେରେ ସେମାନେ ଚାଲି ପାରନ୍ତି ନାହିଁ। ଯେମିତି ପ୍ରଭୁ ଲେଖିଛନ୍ତି ହାଇୱେ ଅଫ ଗଡ, ଈଶ୍ୱରଙ୍କ ରାଜପଥ। ରାଜପଥରେ ଚାଲିବା ପରେ ଅଙ୍କା ବଙ୍କା ରାସ୍ତା, କର୍ଦମାକ୍ତ ପଥରେ ଯାଇ ଯାଇ ଯେମିତି ଜୀବନଟିକୁ ମାଇଣ୍ଡ ବହୁତ ସମୟରେ ପ୍ରଭୁ ଯେମିତି ସାବିତ୍ରୀ ମହାକାବ୍ୟରେ ବହୁତ ସୁନ୍ଦର ସୁନ୍ଦର, ଏଇଟା ଗୋଟେ ଏମିତି ଯନ୍ତ୍ର, ଗୋଟେ office for misuse of life and soul. ଏଟା ଲାଇଫ ଆଉ ସୋଲ ର ମିସୟୁଜ ପାଇଁ ଗୋଟେ ଅଫିସ। ଏଇ ଯୋଉ ମାଇଣ୍ଡ ଟା, ଏଇଟା ଏମିତି ଅଫିସ ଟିଏ ଖୋଲା ହେଇଛି, କେବଳ ଜୀବନଟାକୁ କେମିତି ମିସୟୁଜ କରାହବ ସେଇଆ ଶିକ୍ଷା ଦିଏ। ଏବଂ ବହୁତ ଲୋକଙ୍କ ଜୀବନ ସେଥିପାଇଁ ଯେମିତି ଠକିଯାଏ। ଏଇ ମରୁଭୂମିରେ ଯେମିତି ମିରେଜ ଯେମିତି ଲୋକମାନଙ୍କୁ, ତୃଷାର୍ତ ପଥଚାରୀ ମାନଙ୍କୁ ଠକି ଦିଏ, ସେମିତି ଏ ମାଇଣ୍ଡ ବହୁତ ସମୟ ମିସଗାଇଡ ହେଇକି ଠକି ଦିଏ। ଏବଂ ଯେମିତି ଭାଗବତରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ତେଣୁ ବହୁତ ସମୟରେ ବହୁତ ଲୋକମାନେ ମୃତ୍ୟୁ ସମୟରେ ଭାରି କ୍ଷୋଭ, ଦୁଃଖ, ଅବସୋସ ପ୍ରକାଶ କରି ମରୁଥିବାର ଜଣାପଡେ। କୁହାଯାଏ ଯେ ଜୀବନଟାରେ ମୁଁ ଠକିଗଲି। କାହିଁକି? କିଏ ତାକୁ ଠକିଲା? ତାଙ୍କର ମାଇଣ୍ଡ ତାଙ୍କୁ ଠକିଦିଏ ମୁଖ୍ୟତଃ। ତାର ଯୋଉ କ୍ଷୁଦ୍ର ଚିନ୍ତା, ଚେତନା, ଯୁକ୍ତି, ବୁଦ୍ଧି, ଯାହାକୁ ଆଧାର କରି, ଯାହାକୁ ଆଶ୍ରୟ କରି, ଯାହାର ଗାଇଡାନ୍ସ ଦ୍ୱାରା ସେମାନେ ଚଳୁଥାନ୍ତି, ମୁଖ୍ୟତଃ ସେଇ ତାଙ୍କୁ ଠକି ଦେଇଥାଏ। ତେଣୁ ଗୋଟେ ଅବସୋସ ଭରା ବିଦାୟ ନିଅନ୍ତି ଅସୁମାରୀ ପ୍ରାଣୀ ଏ ପୃଥିବୀର ବୋଲି କୁହାଯାଏ। ଅସୁମାରୀ ନରନାରୀ ଗୋଟେ ଅବସୋସ ଭରା ଜୀବନର ବିଦାୟ ନିଅନ୍ତି ପୃଥିବୀରୁ, ମାଇଣ୍ଡଟା ତାଙ୍କୁ ଠକି ଦେଇଥାଏ। ଏଠି କେତେ ପ୍ରକାର ମତବାଦ, କେତେ ପ୍ରକାର ବାଦ, ଇଜିମ୍ସ, ଡଗମା, କ୍ରିଡ, କେତେ କଣ ଏଠି ରହିଛି। ଗୋଟେ ଠିକ ବାଟଟି ପାଇପାରିବା ବାସ୍ତବିକ କାଠିକର ପାଠ। ସେଇଥିପାଇଁ ଯେମିତି ମୁଁ ପୂର୍ବରୁ ହ୍ୟୁମରସଲି କହିଲି ପରିହାସ ସମୟରେ ଯେ ମାଇଣ୍ଡର ରୋଲ ଗୋଟେ ମିସଗାଇଡ, ସେ କେବଳ ରହିଛି ଜୀବନଟାକୁ ମିସଗାଇଡ କରିବ, ଭୁଲ ବାଟରେ ନବାର ସେ ଗୋଟେ ଗାଇଡ, ସେ ଠିକ ବାଟରେ ନେଇପାରେନି। ଆଣ୍ଡ ଯେମିତି ପ୍ରଭୁ ସାବିତ୍ରୀ ମହାକାବ୍ୟରେ ଲେଖିଛନ୍ତି, "If mind is all, renounce the hope of bliss. If mind is all, renounce the hope of truth. For mind can never touch the body of truth, and mind can never see the soul of God." Book 10, Canto 4 ରେ ଯେ ପ୍ରଭୁ ଲେଖିଲେ, "If mind is all, renounce the hope of truth." ସତ୍ୟ ବୋଲି ଗୋଟେ ଜିନିଷ ଆମେ ଜୀବନରେ ଜାଣିବା, ଜୀବନର ଟ୍ରୁଥ ଟା କଣ, ଏ ବିଶ୍ୱର ସତ୍ୟଟି କଣ, ସମାଜ ମାନବ ସମାଜର ସତ୍ୟଟି କଣ, ଆମ ଜୀବନର ସତ୍ୟଟି କଣ, ସେ କଥାଟାକୁ ଆମେ ପ୍ରକୃତରେ ଜାଣିପାରିବା। ଏଇଟା ମନରୁ ପୋଛିଦେବା ଉଚିତ। ଯଦି ଆମେ ଭାବୁଛେ ମାଇଣ୍ଡ ସବୁ କିଛି ବା ମାଇଣ୍ଡ ଆମକୁ ସବୁ କିଛି ଜଣେଇ ଦେଇପାରିବ, କହିଦେଇ ପାରିବ ବା ସେ ସର୍ବୋଚ୍ଚ ଶିଖର, ସେ ସବୁ କିଛି ଜାଣିଛି, ଯଦି କାହାର ଏଇ ଭ୍ରମ ଧାରଣା ଥାଏ, ସେ ଭାବୁଥାଏ, ତେଣୁ ପ୍ରଭୁ ତାକୁ ସତର୍କ ସାବଧାନ କରେଇ ଦେଇଛନ୍ତି। ତ "If mind is all, renounce the hope of bliss, and if mind is all, renounce the hope of truth." ତେଣୁ ଜୀବନରେ ଆନନ୍ଦ ବୋଲି ଗୋଟେ ଜିନିଷ ଆମେ ପାଇବା, ଏହାକୁ ମଧ୍ୟ ଏବେଠୁ ପୋଛିଦେବା ଉଚିତ। ଯଦି ଆମେ ଭାବୁଥାଉ ମାଇଣ୍ଡ ସବୁ କିଛି, ଯାହାର ଔଦ୍ଧତ୍ୟ ଆଉ ଆସ୍ପର୍ଦ୍ଧା ଦ୍ଵାରା ବଡ ବଡ ସଭ୍ୟତା ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ନିରନ୍ତର ଅନରେଷ୍ଟ ଲାଗି ରହିଛି। ଏଠି ମାଇଣ୍ଡ ନିଜକୁ ଔଦ୍ଧତ୍ୟପୂର୍ଣ୍ଣ ଭାବରେ କହୁଛି ସବୁ କିଛି ଗଢିଛି। ମାଇଣ୍ଡର ରୋଲ କଣ, ପ୍ରଭୁ ତାଙ୍କର ଅନେକ କବିତାରେ, ସାବିତ୍ରୀ ମହାକାବ୍ୟରେ ଅତି ସୁନ୍ଦର, ଅତ୍ୟନ୍ତ ମାନେ ବ୍ୟୁଟିଫୁଲି ସେଗୁଡିକ ବର୍ଣ୍ଣନା, ବ୍ୟାଖ୍ୟା ବର୍ଣ୍ଣନା କରିଛନ୍ତି। ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାକ୍ୟ ଗୁଡିକରେ, ପଦାବଳୀରେ ସବୁ ବ୍ୟାଖ୍ୟା ବର୍ଣ୍ଣନା କରିଛନ୍ତି। ତେଣୁ କେମିତି ବୈଜ୍ଞାନିକ ମାନେ କଣ କହୁଛନ୍ତି ଯେ ସେ ସବୁ ସମାଜସେବୀ ମାନେ ବା ସମାଜ ବିଜ୍ଞାନୀ ମାନେ, ପଲିଟିସିଆନ ମାନେ, ସେ ଏତେ ତୃପ୍ତ ହେଇ ରହିଛନ୍ତି ଯେ ମାଇଣ୍ଡ ଦ୍ଵାରା ସେମାନେ ଭାବୁଛନ୍ତି ସବୁ ସମସ୍ୟାର ସମାଧାନ କରିଦେବେ। ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା। ମାଇଣ୍ଡ ବେଳେ ବେଳେ ବହୁତ ଔଦ୍ଧତ୍ୟ ବି ହେଇଯାଇଛି ତାର ଅହଙ୍କାର ଦ୍ଵାରା, ଏବଂ ବେଳେ ବେଳେ ଗୋଟେ ସଭ୍ୟତା ମଧ୍ୟ ଏଥିପାଇଁ ଧ୍ୱଂସ ବି ହେଇଯାଉଛି। କୋଉଠି କୋଉଠି ଯୁଦ୍ଧ ବିନାଶ ବି ଲାଗିଯାଉଛି। ମାଇଣ୍ଡ ଯେତେବେଳେ ଆଉ ନିଜକୁ ଅତିକ୍ରମ କରିପାରୁନାହିଁ, ତାରି ବଳୟ ଭିତରେ ରହିଯାଉଛି, ନିଜକୁ ରାଜା ବୋଲି ମନେ କରୁଛି, ନିଜକୁ ସର୍ବୋଚ୍ଚ ଶିଖର ବୋଲି ଭାବି ନେଇଛି। ତେଣୁ ସେ ବେଳେ ବେଳେ ଧ୍ୱଂସ ବିଧ୍ୱଂସ ବି ଡାକି ଆଣୁଛି, ଅସଙ୍ଗତି, ଅନରେଷ୍ଟ, ଅଶାନ୍ତି ବି ଡାକି ଆଣୁଛି। ତେଣୁ ପ୍ରଭୁ ଏହା ଲେଖିଛନ୍ତି, "For mind can never touch the body of truth." ଆଉ ମାଇଣ୍ଡ କେବେ ସତ୍ୟର ଶରୀରଟିକୁ ଦର୍ଶନ ସ୍ପର୍ଶ କରିପାରିବନି। ଆମ ମନ ଫାଇନାଲ ସତ୍ୟକୁ ଜାଣିପାରିବନି। ତେଣୁ ଆମ ଜୀବନ କଣ, କାହାର ଜୀବନକୁ ମାଇଣ୍ଡ ଗାଇଡ କରିପାରିବନି, ନା ଆମ ସମାଜ ନା ରାଷ୍ଟ୍ରର ଜୀବନକୁ ବାସ୍ତବିକ ଆମ ମାଇଣ୍ଡ ଗାଇଡ କରିପାରିବ। କାହାର ମାଇଣ୍ଡ ବି ଗାଇଡ କରିପାରିବନି। And mind can never see the soul of God. ଏବଂ ଆମ ମାଇଣ୍ଡ କଦାପି ଈଶ୍ୱରଙ୍କ ଆତ୍ମାଟିକୁ ଦେଖିପାରିବ ନାହିଁ ବୋଲି ପ୍ରଭୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ପଦାବଳୀରେ, ଅମୃତମୟ ପଦାବଳୀରେ ସାବିତ୍ରୀର ଏବଂ ତାଙ୍କ ଅନ୍ୟାନ୍ୟ କବିତା ଏବଂ ପ୍ରବନ୍ଧରେ ସୁନ୍ଦର ଭାବେ ବ୍ୟାଖ୍ୟା ଦେଇଛନ୍ତି, ଆମେ ତାହା ଜାଣୁ। ତେଣୁ if it is so is common life, general life, ଯଦି ଏ କଥାଟି ସାଧାରଣ ଜୀବନ ପାଇଁ ସତ୍ୟ ହୁଏ, ତା କଣ ଯେ ମାଇଣ୍ଡ ଗୋଟେ ସାଧାରଣ ଲୋକକୁ ବି ଗାଇଡ କରିବା ପାଇଁ ଯଥାର୍ଥ ଗୋଟେ ଗାଇଡ ନୁହେଁ, ତାର ସେ ସାମର୍ଥ୍ୟ ନାହିଁ। It is more so with the spiritual life and spiritual seeker. ଏଇଟା ଅଧିକ ସତ୍ୟ ହୋଇପଡେ ଗୋଟେ ଆଧ୍ୟାତ୍ମିକ ଯାତ୍ରୀ ପାଇଁ, ଗୋଟେ ଆଧ୍ୟାତ୍ମିକ ଯାତ୍ରା କରୁଥିବା ବ୍ୟକ୍ତି ପାଇଁ, ଗୋଟେ ସିକର ପାଇଁ, ଜଣେ ସାଧକ ପାଇଁ, ଆଧ୍ୟାତ୍ମିକ ପଥର ଯାତ୍ରୀ ପାଇଁ ଏଇଟା ଅଧିକ ସତ୍ୟ ହେଇପଡେ ଯେ ସେଠି ସେ ମାଇଣ୍ଡର ଯଦି ସାହାରା ନବ, ମାଇଣ୍ଡର ସାହାରା ନେଇ କେହି କେବେ ସ୍ପିରିଚୁଆଲ ଆଡଭେଞ୍ଚର କରିପାରିବ ନାହିଁ। ଆଧ୍ୟାତ୍ମିକ ରାସ୍ତାରେ ସେ ବେଶୀ ବାଟ ଯାଇପାରିବନି। କାହିଁକି ନା ଆମେ ପୂର୍ବ ଉଦାହରଣ ଆଲୋଚନା ଗୁଡିକ ଦ୍ଵାରା ଜାଣିଲୁ, ସାଧାରଣ ଜୀବନରେ ବି ଲୋକଙ୍କ ଜୀବନକୁ ଅତ୍ୟନ୍ତ ଦୟନୀୟ କରିଦେଇଛି, ଦୁର୍ବିସହ କରିଦେଇଛି।
ଏବଂ ଅସଙ୍ଗତିରେ ଭରି ଦେଇଛି, ଅଶାନ୍ତିରେ ଭରି ଦେଇଛି ମନ। ଆମ ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ଆମ ପାରିବାରିକ ଜୀବନ, ଆମ ସାମାଜିକ ଜୀବନ, ଆମ ରାଷ୍ଟ୍ରୀୟ ଜୀବନ ଏବଂ ଅନ୍ତରାଷ୍ଟ୍ରୀୟ ଜୀବନକୁ ଦୁର୍ବିସହ କରିଦେଇଛି ମାଇଣ୍ଡ। ସେ କଳି ତୁଟୁନି ଆଜି ଯାଏ। ସେ ଖାଲି ସେ ଯେମିତି ପ୍ରଭୁ ଲେଖିଛନ୍ତି, "Uniting to divide and dividing to unite." ଲୋକମାନେ ଡିଭାଇଡ ହଉଛନ୍ତି, ବିଚ୍ଛେଦ ହଉଛନ୍ତି, ଭିନ୍ନ ହଉଛନ୍ତି କାହିଁକି ନା ମିଶିବା ପାଇଁ। ଆଉ ମିଶୁଛନ୍ତି କାହିଁକି ନା ଭିନ୍ନ ହବା ପାଇଁ, ଅଲଗା ହବା ପାଇଁ। ଯୁଦ୍ଧ କରୁଛନ୍ତି ମାନେ ସେପାରେଟ ହବା ପାଇଁ, ପୁଣି ସେପାରେଟ ହିସାବରେ କହୁଛନ୍ତି ପୁଣି ମିଶିବା, ସାଙ୍ଗ ହବା ଇତ୍ୟାଦି। ଏଗୁଡ଼ା ସବୁ ମାଇଣ୍ଡର ଖେଳ ଚାଲି ଆସିଛି। ଏବଂ ବର୍ତ୍ତମାନ ଟାଇମ ଆସିଯାଇଛି, ମଣିଷ ଯଦି ବଞ୍ଚିବାକୁ ଚାହେଁ, ମଣିଷ ସମାଜ ତିଷ୍ଠି ରହିବାକୁ ଚାହେଁ, ତାକୁ ଟୁ ସରପାସ ମାଇଣ୍ଡ, ମାଇଣ୍ଡ କି ଅତିକ୍ରମ କରିବାର ସମୟ ଆସିଯାଇଛି। ଏବଂ ଅଧିକ ସେୟା ଗୋଟେ ସ୍ପିରିଚୁଆଲ ଏଭଲ୍ୟୁସନ ଦ୍ଵାରା, ଗୋଟେ ଆଧ୍ୟାତ୍ମିକ ଜାଗରଣ ଦ୍ଵାରା ମାଇଣ୍ଡ କି ଅତିକ୍ରମ କରି ଆଉ କିଛି ଫ୍ୟାକଲ୍ଟି ଦ୍ଵାରା ଆମ ଜୀବନକୁ ଆମକୁ ଗାଇଡ କରିବାକୁ ପଡିବ, ଆଗକୁ ନେବାକୁ ପଡିବ। ଆମ ଜୀବନର ଗାଇଡ ମାଇଣ୍ଡ ତାର ଭୂମିକା ନିଭେଇ ସାରିଛି ବା ଶେଷ ସୀମାରେ ପହଞ୍ଚେଇ ଦେଇଛି, ଯାହା ଯେତେ ବାଟ ନବା କଥା, ଯାହା କରିବା କଥା। ଆମକୁ ଏଠୁ ପୁଣି ଆଗକୁ ଯଦି ଯିବାକୁ ହୁଏ, ଇଣ୍ଡିଭିଜୁଆଲି ଆଣ୍ଡ କଲେକ୍ଟିଭଲି, ବ୍ୟକ୍ତିଗତ ଭାବେ ଆଉ ସାମୂହିକ ଭାବେ ମଣିଷ ସମାଜକୁ, ତାକୁ ଆଉ ଗୋଟେ ଗାଇଡ କି ଖୋଜିବାକୁ ପଡିବ। And that is the inner guide which resides in the fourth dimension. ତାହା ହଉଛନ୍ତି ଅନ୍ତର ଗାଇଡ। ତେଣୁ ପ୍ରଭୁ ଏଇ ଯୋଗରେ ସେ ଅନ୍ତର ଗାଇଡଙ୍କୁ, ଦ ଇନର ଗାଇଡଙ୍କୁ, ଇନର ଗୁରୁ, ଅନ୍ତର୍ଯାମୀ, ଯାହାକୁ ଏ ଯୋଗରେ ସେ ପ୍ରାଇମ ଇମ୍ପୋର୍ଟାନ୍ସ ଦେଇଛନ୍ତି, ବିଶେଷ କରି ପୂର୍ଣ୍ଣ ଯୋଗରେ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଅତିମାନସ ପୂର୍ଣ୍ଣ ଯୋଗରେ, "Bring your psychic being to the front." ପ୍ରଭୁ ଲେଖୁଛନ୍ତି, ଯଦି ତମେ ଯୋଗ ପଥରେ, ଏଇ ପୂର୍ଣ୍ଣ ଯୋଗ ପଥରେ ସିକ୍ୟୁରଲି ଯିବାକୁ ଚାହୁଁଛ, ସୁରକ୍ଷିତ ଭାବେ ଯିବାକୁ ଚାହୁଁଛ, ସୌରଦୀପ୍ତ ପଥରେ ଯିବାକୁ ଚାହୁଁଛ, ତାହେଲେ ତମକୁ ଚୈତ୍ୟ ନବଜନ୍ମଟି ଘଟେଇବାକୁ ପଡିବ। ତମେ ଯଦି ମାଇଣ୍ଡ ଅତିକ୍ରମ କରି ଫୋର୍ଥ ଡାଇମେନସନରେ ଯୋଉ ଅଛନ୍ତି ଆମର ଅନ୍ତର୍ଯାମୀ, ଇନର ଗାଇଡ, ତେଣୁ ତାଙ୍କର ଶରଣ ନେବାକୁ ପଡିବ, ଆଶ୍ରୟ ନେବାକୁ ପଡିବ ଏବଂ ତାଙ୍କୁ ମା ଭଗବତୀ ଯାହା ଡିକ୍ଟେଟ କରୁଛନ୍ତି, ଜଗନ୍ମାତା ତାଙ୍କୁ ଯାହା ଡିକ୍ଟେଟ କରୁଛନ୍ତି, ଯାହା ନିର୍ଦ୍ଦେଶ ଦଉଛନ୍ତି, ତାଙ୍କରି ମାଧ୍ୟମରେ ସେ ଆମକୁ ଦେବେ ଏବଂ ଜୀବନକୁ ସୁମାର୍ଗରେ, ପୂର୍ଣ୍ଣତାର ମାର୍ଗରେ, ଦ୍ରୁତ ଗତିରେ, ରାଜରାସ୍ତାରେ, ହାଇୱେ ଅଫ ଗଡ, ଭଗବାନଙ୍କ ରାଜରାସ୍ତାରେ ଆମକୁ ପରିଚାଳିତ କରି ନେଇଯିବେ ଏବଂ ମା ଯେପରି କହିଛନ୍ତି, ସନଲିଟ୍ ପାଥରେ ଆମେ ଚାଲିପାରିବା। ଯଦି ତାକୁ ଆମେ ଆଶ୍ରୟ ନ କରିବା, ପାଥେୟ ନ କରିବା, ତାଙ୍କ ଗାଇଡାନ୍ସ ନ ନବା, ଆମର ସବୁବେଳେ ପଥଟି ବନ୍ଧୁର ହବ, ଦୁର୍ଗମ ହବ, କଣ୍ଟକିତ ହବ ଏବଂ ପଦସ୍ଖଳନର, ଭୟଭୀତିର ଏବଂ ବିଭିନ୍ନ ପ୍ରକାର ବିଭ୍ରାଟ ବିଭ୍ରାନ୍ତିର ଇଏ ସବୁବେଳେ ଲାଗି ରହିବ। କାହିଁକିନା ମାଇଣ୍ଡ ଗୋଟେ ବହୁତ ବିଭ୍ରାନ୍ତିକର ଜାଗାଟି। ସେ ଇଏଟି ଆମର ବହୁତ ଗୋଟେ ବିଭ୍ରାନ୍ତିକର ସ୍ଥାନ। ଆମର ମଣିଷର ମନଟି ତା ବହୁତ ପ୍ରକାର ଭ୍ରାନ୍ତି, ଛଳନା, ପ୍ରତାରଣା, ଅଜ୍ଞାନତା ଦ୍ଵାରା ପରିପୂର୍ଣ୍ଣ। ସେ ଗୋଟେ ଠିକ ଆଲୋକ ତା ମଧ୍ୟରେ ନାହିଁ, ଯାହାକି ଜୀବନକୁ ସେ ସରଳ ରେଖାରେ ରାଜପଥରେ ନେଇଯାଇପାରିବ ଆଉ ଠିକ ରାସ୍ତାରେ। ତେଣୁ ପ୍ରଭୁ ଏଠି ବାରମ୍ବାର ତାଙ୍କର ବିଭିନ୍ନ ପତ୍ରାବଳୀରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯଦି ସୁରକ୍ଷିତ ଭାବେ, ସୁଗମ ଭାବେ ଚାଲିବାକୁ ଚାହଁ ତମେ ଯୋଗର ପଥରେ, bring your psychic being to the front. ତମର ସର୍ବପ୍ରଥମ କର୍ତ୍ତବ୍ୟ ହଉଛି ତମର ଚୈତ୍ୟ ପୁରୁଷଙ୍କୁ ସମ୍ମୁଖକୁ ତୁମେ ଆଣ। ଏବଂ ଏହାର ଗୁରୁତ୍ୱ ମଧ୍ୟ ପ୍ରଭୁ ଯେପରି ସାବିତ୍ରୀ ମହାକାବ୍ୟରେ ଦେଇଛନ୍ତି, "Earth must transform herself and equal heaven." ପୃଥିବୀ ନିଶ୍ଚିନ୍ତ ନିଜକୁ ରୂପାନ୍ତରିତ କରିବ ବା ଏବଂ ସ୍ୱର୍ଗ ସହ ସମକକ୍ଷ କରି ଗଢି ତୋଳିବ। "Or heaven descend into earth's mortal state." ଅଥବା ସ୍ୱର୍ଗ ପୃଥିବୀର ମରଣଶୀଳତା ମଧ୍ୟକୁ ଉତରି ଆସିବ। ପୃଥିବୀଟାରେ ସ୍ୱର୍ଗ ପ୍ରତିଷ୍ଠିତ ହବ। ସ୍ୱର୍ଗ ଆସିକି ପୃଥିବୀରେ ପ୍ରତିଷ୍ଠିତ ହଉ ବା ପୃଥିବୀ ନିଜକୁ ରୂପାନ୍ତର କରିକି ସ୍ୱର୍ଗର ସମକକ୍ଷ କରି ଗଢି ତୋଳୁ। But for such vast spiritual change to be, ଏତେ ବଡ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ, out of the mystic cavern in man's heart, ମଣିଷର ରହସ୍ୟମୟ ହୃଦଗୃହ ମଧ୍ୟରୁ, ମଣିଷର ରହସ୍ୟମୟ ହୃଦଗୃହ ମଧ୍ୟରୁ, the heavenly psyche must put off her veil. ସେ ସ୍ୱର୍ଗୀୟ ଚୈତ୍ୟ, ଆମ ଅନ୍ତରାତ୍ମା ଚୈତ୍ୟ ପୁରୁଷ ନିଶ୍ଚିନ୍ତ ତାଙ୍କର ପର୍ଦ୍ଦାଟିକି ହଟେଇକି and step into common nature's crowded rooms. ବାହାର ନେଚରରୁ, ଏଇ ଯୋଉ ମନ ପ୍ରାଣ ଶରୀର ଦ୍ଵାରା ଆବେଷ୍ଟିତ ପରିବେଷ୍ଟିତ ଏଇ ଯୋଉ ବାହାର ଇଏକୁ ତାଙ୍କୁ ଆସିବାକୁ ପଡିବ। ତାଙ୍କ ପର୍ଦ୍ଦା ବିଦୀର୍ଣ୍ଣ କରି ତାଙ୍କୁ ସମ୍ମୁଖକୁ ଆସିବାକୁ ପଡିବ। And stand uncovered in that nature's front. ଏବଂ ପ୍ରକୃତିର ସମ୍ମୁଖରେ ତାଙ୍କୁ ଠିଆ ହେଇକି ଗାଇଡର ଭୂମିକାରେ ଠିଆ, ଗୁରୁର ଭୂମିକାରେ ଠିଆ ହେବାକୁ ପଡିବ। ଅନ୍ତର୍ଯାମୀ ଅନ୍ତର୍ଗୁରୁ ତାଙ୍କୁ ଆସି ପ୍ରକୃତିର ସମ୍ମୁଖରେ ଗାଇଡର ଭୂମିକାରେ ଠିଆ ହେବାକୁ ପଡିବ ଏବଂ ପ୍ରତି ମୁହୂର୍ତ୍ତରେ ଆମ ପ୍ରକୃତିର ଯୋଉ ଏ ଅଂଶ ଗୁଡିକ ତାଙ୍କ ଗାଇଡାନ୍ସକୁ ଯେମିତି ଅନୁସରଣ କରିବେ। ପ୍ରଭୁ ଯେମିତି ସ୍ପଷ୍ଟ କରିଦେଲେ, and rule its thought and fill the body and life. ଏବଂ ତାଙ୍କର ଚିନ୍ତା ଗୁଡିକୁ ତାଙ୍କ ଦ୍ଵାରା ଶାସିତ ହେବାକୁ ପଡିବ। ସେ ଶାସନ କରିବ ଆମ ଚିନ୍ତାକୁ। ବର୍ତ୍ତମାନ ଚିନ୍ତା ଗୁଡିକ, ମଣିଷର ଚିନ୍ତା, ବିଚାର, ଯୁକ୍ତି, ବୁଦ୍ଧି କଣ କରୁଛି? ସମଗ୍ର ଜୀବନକୁ ଶାସନ କରି ଚାଲିଛି। ଏବଂ ଆମେ ଯେମିତି କହିଲୁ, ସେ ବେଶୀ ଗୁଡାଏ ଗଢିବା ଅପେକ୍ଷା ଖୁବ ଭାଙ୍ଗୁଛି, ଆଉ ଗୁଡାଏ ପ୍ରଳୟକୁ ଡାକି ଆଣୁଛି, ଗୁଡିଏ ଅସଙ୍ଗତିକି ଡାକି ଆଣିଛି, ଗୁଡାଏ ମିସଗାଇଡ କରି ଚାଲିଛି ଲାଇଫ କି, ଇଣ୍ଡିଭିଜୁଆଲ ଲାଇଫ କି ଆଉ କଲେକ୍ଟିଭ ଲାଇଫ କି ବହୁତ ମିସଗାଇଡ କରି ଚାଲିଛି, ବହୁତ ଭ୍ରମ ପ୍ରମାଦରେ ପରିପୂର୍ଣ୍ଣ କରିଦେଇଛି ଜୀବନଟିକୁ। ତେଣୁ ଏଠି ସେ କହୁଛନ୍ତି, and rule its thoughts and fill the body and life. ତେଣୁ ଚିନ୍ତା ଗୁଡିକୁ ତାକୁ ଶାସନ କରିବାକୁ ପଡିବ ଏବଂ ଆମ ଶରୀରକୁ ଏବଂ ପ୍ରାଣକୁ ତାଙ୍କୁ ଇଏ କରିବାକୁ, ପୂର୍ଣ୍ଣ କରିବାକୁ ପଡିବ। ଆଉ ଗୋଟେ ସେ ବାକ୍ୟ, "A secret soul behind supporting all is master and witness of our ignorant life." ତେଣୁ ଆମ ଜୀବନରେ ଯେ ପ୍ରକୃତ ମାଷ୍ଟର, ଆମକୁ ତାଙ୍କୁ ଆବାହନ କରିକି ସମ୍ମୁଖକୁ ଆଣିବାକୁ ପଡିବ। A secret soul behind supporting all, ଗୋଟେ ସିକ୍ରେଟ ସୋଲ ବା ଅନ୍ତରାତ୍ମା ବା ବେଶୀ ପର୍ଟିକୁଲାରଲି ପ୍ରଭୁ ୟାକୁ ଚୈତ୍ୟ ପୁରୁଷ ଏଠି କହୁଛନ୍ତି, ଯାହା ଟିକେ ଭିନ୍ନ ରୂପ ସେଇ ଅନ୍ତରାତ୍ମାଙ୍କର। ତେଣୁ ତାଙ୍କୁ ସମ୍ମୁଖକୁ ଆଣିବାକୁ ପଡିବ, ଯିଏକି ସବୁ କିଛି ସପୋର୍ଟ କରି ରହିଛନ୍ତି କିନ୍ତୁ ଫ୍ରଣ୍ଟରେ ଆସି ପାରୁନାହାନ୍ତି, ଫ୍ରଣ୍ଟରେ ଗାଇଡର ଭୂମିକାରେ, ଟିଚରର ଭୂମିକାରେ ସେ ରହିପାରୁନାହାନ୍ତି। ସବୁବେଳେ ମାଇଣ୍ଡ ଲିଡିଂ ରୋଲ ନେଇଯାଇଛି। ତେଣୁ ଏଇଟା ଅସୁବିଧା କରିଦେଇଛି। Is master and witness of our ignorant life. ସିଏ ହଉଛନ୍ତି ପ୍ରକୃତରେ ଆମ ମାଷ୍ଟର ଆଣ୍ଡ ୱିଟନେସ୍, ସାକ୍ଷୀ ପୁରୁଷ, ଅଫ ଆର ଇଗ୍ନୋରାଣ୍ଟ ଲାଇଫ। ଏଇ ଅଜ୍ଞାନମୟ ଜୀବନର ସେ ସାକ୍ଷୀ ଭାବେ ଠିଆ ହେଇଛନ୍ତି। ତାଙ୍କୁ ସମ୍ମୁଖକୁ ନିଶ୍ଚୟ ଆସିବାକୁ ପଡିବ, ଯେମିତି ପ୍ରଭୁ ସ୍ପଷ୍ଟ କରିଦେଲେ। But for such vast spiritual change to be, ଏତେ ବଡ ଯଦି ପୃଥିବୀଟାକୁ ସ୍ୱର୍ଗରେ ରୂପାନ୍ତର ମାନେ ପରିଣତ କରିବାକୁ ପଡିବ ବା ସ୍ୱର୍ଗ ଏଠି ସ୍ଥାପନ ହେବାକୁ ପଡିବ, ଆମ ଜୀବନକୁ ଯେ ଦିବ୍ୟ ଜୀବନରେ ଗଢିବାକୁ ପଡିବ, ଆଉ ଗୋଟେ ଅର୍ଥରେ ଆମେ ବାକ୍ୟରେ କହିପାରିବା, ଆମ ମାନଙ୍କ ଜୀବନକୁ ଯଦି ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ପଡିବ, for such vast spiritual change to be, out of the mystic cavern in man's heart the heavenly Psyche must put up her veil. ତେଣୁ ହେଭେନଲି ସାଇକି ଆଉ ଲୁଚିକି ରହିଲେ, ସାକ୍ଷୀ ପୁରୁଷ ଭାବେ ଲୁଚି ରହିଲେ ଚଳିବ ନାହିଁ। ତାଙ୍କୁ ପ୍ରକୃତିର ସାମ୍ନାକୁ ଆସିବାକୁ ପଡିବ ବା ମୋର କରେକ୍ଟଲି ଆମକୁ ତାଙ୍କୁ ଆବାହନ କରି ଆଣିବାକୁ ପଡିବ। ଆମକୁ ନିଜକୁ ସମର୍ପଣ କରିବାକୁ ପଡିବ। ମନ ତାର ଔଦ୍ଧତ୍ୟ ଅହଙ୍କାରକୁ ମାନେ ସବଡ୍ୟୁ କରିବ, ମାନେ ତାକୁ ଦବେଇବ, ଦାସତ୍ୱ ସ୍ୱୀକାର କରିବ, କହିବ ନାଇଁ ମୁଁ ପାରିବି ନାହିଁ, ହାତ ଟେକିଦେବ, କହିବ ମୁଁ ପ୍ରକୃତିରେ ଦୁର୍ବଳ, ମୋ ପାଖେ ଜୀବନକୁ ଗାଇଡ କରିବାର ସେ ଯଥାର୍ଥ ଆଲୋକଟି ନାହିଁ, ମୁଁ ବହୁତ ଅଜ୍ଞ। ତାକୁ ବିନମ୍ରତାର ସହ ଏହା ସ୍ୱୀକାର କରିବାକୁ ପଡିବ ଏବଂ ସେ ହେଭେନଲି ସାଇକିଙ୍କୁ ଆବାହନ କରିବାକୁ ପଡିବ। ମାତୃଚରଣରେ ଶରଣ ନେବା ଦ୍ଵାରା, ସମର୍ପିତ ହେବା ଦ୍ଵାରା, ଯାହାକି ସହଜରେ ହେଇପାରେ ମାଙ୍କ ପାଖରେ ଭକ୍ତି ଆଉ ସମର୍ପଣ ଦ୍ଵାରା ବୋଲି ପ୍ରଭୁ ସ୍ପଷ୍ଟ କରିଦେଇଛନ୍ତି, ଯାହା ଆଗକୁ ଆମେ କୋଟେସନ ମାଧ୍ୟମରେ ପଢିବା। ଆଣ୍ଡ ଆମକୁ and step into common nature's crowded room. ତେଣୁ ତାଙ୍କୁ ଆସିବାକୁ ପଡିବ, ଯାହା ପ୍ରଭୁ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଇ ଯୋଗ ପଥରେ ଏହାର ତାଙ୍କ ଭୂମିକା, ଚୈତ୍ୟ ପୁରୁଷଙ୍କ ଭୂମିକା ଆମେ ଜାଣୁ। ତେଣୁ ଆମେ ଜାଣୁ ପ୍ରଭୁ ଆଉ ଯୋଉ କେତୋଟି ବାକ୍ୟ ଆମେ ପାଠ କରିବା, ସେଇ ପ୍ରସଙ୍ଗରେ ପ୍ରଭୁ ଆକୁ କହୁଛନ୍ତି, "It stands behind the mind, life and body and supports them, which insisting always on the good, true and beautiful." ତେଣୁ ଚୈତ୍ୟ ପୁରୁଷଙ୍କ ଭୂମିକା ଯେମିତି ପ୍ରଭୁ କହୁଛନ୍ତି, stand behind the mind, life and body, ଏହାର ପଶ୍ଚାତରେ ସେ ଠିଆ ହେଇଛନ୍ତି, and support them which insisting always on the good, true and beautiful. ଏବଂ ଚୈତ୍ୟ ପୁରୁଷଙ୍କର ସବୁବେଳେ ଆମେ ଦେଖିବା ଗୋଟେ ଭଲ ଜିନିଷ ଉପରେ, ଶୁଭ ଜିନିଷ ଉପରେ, ମଙ୍ଗଳମୟତା ଉପରେ ତାଙ୍କର ଗୁରୁତ୍ୱ। ଇନସିଷ୍ଟିଂ ଅଲୱେଜ ଟ୍ରୁ, ଯାହା ସତ ଉପରେ ତାଙ୍କ ଗୁରୁତ୍ୱ। କିନ୍ତୁ ମାଇଣ୍ଡ ଏଠି ସବୁବେଳେ ମିଛ ଉପରେ ବେଶୀ ଗୁରୁତ୍ୱ ଦେଇଆସିଛି। ମିଛ କରିବା, ଠକାମି କରିବା, ଛଳନା କରିବା, ପ୍ରତାରଣା କରିବା, ଏଗୁଡା ମାଇଣ୍ଡର ମୂଳଭୂତ ଗୁଣ ହେଇଯାଇଛି, ତାର ଇଏ ହେଇଯାଇଛି, ସେ ସେଥିରୁ ମୁକ୍ତ ହେଇପାରୁନାହିଁ। ବିଭିନ୍ନ ମିଥ୍ୟାଚାର, ଛଳନା ଇତ୍ୟାଦି। କିନ୍ତୁ ଆମେ ଦେଖିବା ଅନ୍ୟ ପକ୍ଷରେ ପ୍ରଭୁ କହୁଛନ୍ତି, ଚୈତ୍ୟ ପୁରୁଷ ଯଦି ସମ୍ମୁଖକୁ ଆସିବେ, which insisting always on the good, true and beautiful, Satyam Shivam Sundaram, ଯାହା ପାରମ୍ପରିକ ବୈଦିକ ଭାଷାରେ ବା ଉପନିଷଦର ଭାଷାରେ ଯେପରି କୁହାଯାଇଛି, ସତ୍ୟମ ଶିବମ ସୁନ୍ଦରମ, ତାର ମୁଖ୍ୟ ଇଏ ହଉଛି ୟା ଉପରେ, ଯାହା ସତ୍ୟ, ଯାହା ଶିବ, ଯାହା ଅର୍ଥାତ୍ ମଙ୍ଗଳମୟ ଏବଂ ଯାହା ସୁନ୍ଦର, ଯଥାର୍ଥରେ ସୁନ୍ଦର, ସେଇ କଥା ଉପରେ ତାହା ଗୁରୁତ୍ୱ ଦିଏ ଦଉଛନ୍ତି। Specifically, the psychic being is an evolutionary creature like in man. ତେଣୁ ଏଇଟା ଏଭଲ୍ୟୁସନାରୀ କ୍ରିଚର ଯୋଉ ମଣିଷ ମଧ୍ୟରେ ଇଏ ଗୋଟେ ବିଶେଷ ଅବଦାନ ବୋଲି ମା କହୁଛନ୍ତି ଈଶ୍ୱରଙ୍କର, ଏଠିକି ତାକୁ ପଠାଯାଇଛି। There is no psychic being in a non-evolutionary creature like the Asura and also in a god. ତେଣୁ ଯୋଉମାନେ ନନ୍ ଏଭଲ୍ୟୁସନାରୀ କ୍ରିଚର, ଅସୁର ମାନେ ହଉଛନ୍ତି ନନ୍ ଏଭଲ୍ୟୁସନାରୀ, ବା ଗଡ ମାନେ ଦେବତା ମାନେ ବି ନନ୍ ଏଭଲ୍ୟୁସନାରୀ ଟାଇପ ବିଙ୍ଗ, ତାଙ୍କ ଭିତରେ ଚୈତ୍ୟ ପୁରୁଷ ନାହାନ୍ତି। ତେଣୁ ତାଙ୍କର ମଧ୍ୟ ବିବର୍ତ୍ତନର ସମ୍ଭାବନା ନାହିଁ ଏବଂ ସେଇ ସ୍ଥିତିରୁ ସେମାନେ ଉପର ସ୍ଥିତିକୁ ଉଠିବାର ସମ୍ଭାବନାଟି ମଧ୍ୟ ସୀମିତ ହୋଇଯାଇଛି। କିନ୍ତୁ ମଣିଷ ମାନଙ୍କର ଏଇ ଚୈତ୍ୟ ପୁରୁଷଙ୍କର ଉପସ୍ଥିତି ଯୋଗୁଁ ଅସୀମ ସମ୍ଭାବନା ଖୋଲି ଯାଇଛି। ନିଜ ଜୀବନକୁ ଦିବ୍ୟ କରିବା ସହିତ ପୃଥିବୀରେ ଦିବ୍ୟ ସ୍ୱର୍ଗ ପ୍ରତିଷ୍ଠା କରିବାର ସମ୍ଭାବନା ମଣିଷ ମାନଙ୍କ ପାଖରେ ସୃଷ୍ଟି ହେଇଯାଇଛି। ଏଇ ଯୋଉ ବିରାଟ ସମ୍ଭାବନାଟି ପ୍ରଭୁ ଦେଇଛନ୍ତି, ଏଇ ଯୋଉ ସାମର୍ଥ୍ୟଟି ଦେଇଛନ୍ତି, ଚୈତ୍ୟ ପୁରୁଷ ରୂପୀ ସାମର୍ଥ୍ୟଟି, ତା ଦ୍ୱାରା ସେ ନିଜକୁ ଏକ୍ସିଡ ଆଉ ଏକ୍ସେଲ କରିପାରିବ, ସେ ଦେବତା ମାନଙ୍କଠୁ ବହୁ ଉର୍ଦ୍ଧ୍ୱକୁ ଉଠି ପାରିବ। ସେଇଥିପାଇଁ ଦେବତା ମାନେ ସବୁବେଳେ ମଣିଷ ମାନଙ୍କ ପ୍ରତି ଟିକେ ଈର୍ଷାନ୍ୱିତ ହେଇ ରହିଛନ୍ତି, ଯେପରି ପ୍ରଭୁ ଦର୍ଶାଇଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଏବଂ ସେମାନେ ଯେମିତି ଓଡିଆ ଭାଗବତ ଲେଖା ହେଇଛି, ଯେଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। କୁହାଯାଇଛି ଯେଉଁ ଲୋକମାନେ ଏଠି ତପସ୍ୟା କରନ୍ତି, ଦେବତା ମାନେ ବି ତାଙ୍କର ଟିକେ ବିଘ୍ନ ଚିନ୍ତା କରନ୍ତି। ଏହାର ଗୋଟେ ପିକ୍ଚରସ୍ଲି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା ଅଛି ବିଶ୍ୱାମିତ୍ରଙ୍କର, ଯେତେବେଳେ ସେ ତପସ୍ୟା କରୁଛନ୍ତି ବ୍ରହ୍ମଲୋକ ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ ଆଉ ହେବା ପାଇଁ, ସେତେବେଳେ ଇନ୍ଦ୍ର ତାଙ୍କ ଯଜ୍ଞକୁ ଭାଙ୍ଗି ଦଉଛନ୍ତି, ବର୍ଷା ବଜ୍ରପାତରେ ତାଙ୍କ କଳସ ଭାଙ୍ଗି ଦଉଛନ୍ତି, ବର୍ଷା କରିକି ତାଙ୍କ ଯଜ୍ଞକୁ ଅଗ୍ନିକି ଲିଭେଇ ଦଉଛନ୍ତି, ତାପରେ ମେନକାକୁ ପଠଉଛନ୍ତି ନୃତ୍ୟ କରିକି ତାଙ୍କ ଧ୍ୟାନ ଭଗ୍ନ କରି, ଇତ୍ୟାଦି ଇତ୍ୟାଦି। ଗୋଟେ ପିକ୍ଚର ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ବର୍ଣ୍ଣନା ଆମେ ପୁରାଣରେ ଜାଣିଛୁ, ଏଇ ଯୋଉ ଭାଗବତର ଏଇ ବାଣୀରୁ ଆମେ ଜାଣିଲେ। ସେ କାରଣ ମଣିଷର ସମ୍ଭାବନା ରହୁଛି ସୁପ୍ରିମଙ୍କ ସହିତ ମିଶିକି ବହୁତ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବାର ତାର ସମ୍ଭାବନା ଗୁଡିକ ଅନ୍ତର୍ନିହିତ ହେଇକି ରହିଛି। ତେଣୁ ଏହା ମଣିଷ ଉପରେ ମଧ୍ୟ ଛାଡି ଦିଆଯାଇଛି ସେ କେତେ ତାକୁ ବ୍ୟବହାର କରିପାରିବ। ତା ଭିତରେ ଯୋଉ ଶକ୍ତି, ସାମର୍ଥ୍ୟ, ଜ୍ଞାନଟି ରୂପୀ ଚୈତ୍ୟ ପୁରୁଷଙ୍କୁ ପ୍ରଦାନ କରାଯାଇଛି, ସେ ତାଙ୍କୁ କେତେ ଲିଡ ରୋଲ ଦବ ନିଜ ଜୀବନରେ, ଲିଡିଂ ରୋଲଟି ତାଙ୍କୁ ଯିଏ ଦେଲା ତା ସାମର୍ଥ୍ୟ ବହୁ ଗୁଣିତ ହେଇଯିବ ଏବଂ ସେ ନିଜକୁ ବହୁ ଉଚ୍ଚ ସ୍ଥିତି ପର୍ଯ୍ୟନ୍ତ ନେଇପାରିବ। ଦେନ୍ ପ୍ରଭୁ କହୁଛନ୍ତି, the soul is the eternal essence at the center of the psychic being. ତେଣୁ soul is the eternal essence at the center of the psychic being. Behind each and all there is the soul, which is the spark of the divine. Behind each and all, ସମସ୍ତ ମଧ୍ୟରେ ଆତ୍ମା ଅଛନ୍ତି। None could exist without that. ତାହା ବିନା କେହି ବି ବଞ୍ଚି ପାରିବେ ନାହିଁ। But it is quite possible to have a vital and physical being without a clearly evolved psychic being behind it. ତେଣୁ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି, ନହେଲେ କେହି ବି ବଞ୍ଚି ପାରିବେନି, ତିଷ୍ଠି ପାରିବେନି, ଏକ୍ଜିଷ୍ଟ କରିପାରିବେନି। କିନ୍ତୁ ଏହା ସମ୍ଭବ ହେଇପାରେ, ମା କହୁଛନ୍ତି, possible to have a vital and physical being, ଗୋଟେ ପ୍ରାଣିକ ଆଉ ଶାରୀରିକ ସତ୍ତା ରହିପାରେ without a clearly evolved psychic being behind it. କିନ୍ତୁ ତା ଚୈତ୍ୟ ସତ୍ତାଟି ଏତେ ବିକଶିତ ହେଇ ନ ପାରିଥାଏ। ଏମିତି ଆମେ ଦେଖୁଛେ ବହୁତ ବ୍ୟକ୍ତି ଅଛନ୍ତି ବା ରହିପାରନ୍ତି, ପ୍ରାଣିକ ଆଉ ଶାରୀରିକ ସତ୍ତା ଅଛନ୍ତି, କିନ୍ତୁ ଚୈତ୍ୟ ସତ୍ତା ଏତେ ଇଭଲ୍ଭ ହେଇପାରିନାହାନ୍ତି, ଡେଭଲପ ହେଇପାରିନାହାନ୍ତି। The soul of a plant or an animal is not altogether dormant. There is much that is psychic in the plant, much that is psychic in the animal. Sri Aurobindo. ତେଣୁ ପ୍ରଭୁ ଲେଖୁଛନ୍ତି, the soul of a plant or an animal is not altogether dormant. ସେ ନୁହେଁ କି ଆମେ କହିବା ତାଙ୍କ ଭିତରେ ଆତ୍ମା ନାହିଁ। ଗୋଟେ ଗଛ ମଧ୍ୟରେ ବା ଗୋଟେ ପ୍ରାଣୀଟିଏ ମଧ୍ୟରେ, ପଶୁଟିଏ ମଧ୍ୟରେ ଚୈତ୍ୟ ଉପସ୍ଥିତି ନାହିଁ ବୋଲି ଆମେ କହିବା ନାହିଁ। ଏହା ସବୁବେଳେ ଶୋଇକି ରହିଛି ବୋଲି ଆମେ କହିବା ନାହିଁ। ଅଲଟୁଗେଦର ଡରମାଣ୍ଟ, ଶାୟିତ ଅବସ୍ଥାରେ ଅଛି, ନିର୍ଜୀବ ଅବସ୍ଥାରେ ଅଛି ବୋଲି ଆମେ କହିବା ନାହିଁ। There is much that is psychic in the plant. ଆମେ ବି ଏକଥା ସ୍ପଷ୍ଟ ଭାବେ ଫିଲ୍ କରିପାରିବା। ମା କହିଲେ, ଯେତେବେଳେ ସୂର୍ଯ୍ୟାସ୍ତ ହଉଛି, ତମେ ଯଦି ଗୋଟେ ଗଛ ତଳେ ବସିବ ଏବଂ ଟିକେ ଏକାଗ୍ର ହେଇପାରିବ, କନସେନ୍ଟ୍ରେଟ, କ୍ଲିୟରଲି ଫିଲ୍ କରିବ ଗୋଟେ aspiration going upward for the sun and light. ତମେ ସ୍ପଷ୍ଟ ଭାବେ ଦେଖିପାରିବ ତାଙ୍କ ଭିତରେ ଗୋଟେ ଉର୍ଦ୍ଧ୍ୱମୁଖୀ ଆସ୍ପୃହା ଯାଉଛି ଆଲୋକ ନିମନ୍ତେ, ଗୋଟେ ଆସ୍ପୃହାଟି ଯାଉଛି। ଏବଂ ତା ସହିତ ଯଦି ଏକୀଭୂତ ଜଣେ ବି ହେଇପାରିଲା, ତା ନିଜର ସାଧନାରେ ଆଉ ଉତ୍ଥାନରେ ବହୁତ ସହଜ, ମାନେ ହେଲ୍ପଫୁଲ ବୋଲି ମା ଦର୍ଶାଇଛନ୍ତି। ଯେ ଜଣେ ପ୍ଲାଣ୍ଟ ତଳେ ବସିକି ସୂର୍ଯ୍ୟାସ୍ତ ସମୟରେ ଧ୍ୟାନ କରିପାରିବ, ନିଜକୁ ଏକାଗ୍ର କରିପାରିବ, କେନ୍ଦ୍ରିତ କରିପାରିବ, ଜଣେ ତା ଫିଲ୍ କରିପାରିବ। ଏବଂ ପ୍ରଭୁ ପୁନଶ୍ଚ ଲେଖୁଛନ୍ତି, much that is psychic in the animal. ଆନିମଲଙ୍କ ଭିତରେ ମଧ୍ୟ ଯେହେତୁ ତାଙ୍କ ଭିତରେ ଛଳନା ନଥାଏ, ପ୍ରତାରଣା ନଥାଏ, ତାଙ୍କ ଭିତରେ ସିମ୍ପ୍ଲିସିଟି ଥାଏ, ସ୍ପଷ୍ଟତା ଥାଏ ଏବଂ ଛଳନାଟି ନଥାଏ, କାରଣ ମାଇଣ୍ଡର ଯୋଉ ବିକୃତି ଦୋଷ ଗୁଡିକ ପଶୁଟି ଭିତରେ ନଥାଏ, ତାଙ୍କ ଭିତରେ ବହୁତ ଅଂଶ ଚୈତ୍ୟ ଅଂଶ ବାହାରକୁ ପ୍ରକାଶିତ ହଉଥିବାର ପ୍ରଭୁ ଦେଖିଛନ୍ତି ଏବଂ କହିଛନ୍ତି।
ଆମେ ଜାଣିପାରିବା। ଦେନ୍ ପ୍ରଭୁ ଲେଖୁଛନ୍ତି, "The pure Atman, self or spirit, is unborn." Pure Atman, self ବା ସ୍ପିରିଟ ଯାହାକୁ କୁହାଯାଇଛି, ଅନବର୍ନ, ସେ ଅଜନ୍ମା, ସେ ଜନ୍ମ ହୁଅନ୍ତି ନାହିଁ। The central being has two forms. Above it is Jivatman, our true being. ଉପରେ ରହିଛନ୍ତି ଜୀବାତ୍ମା। Below it is the psychic being. ଏବଂ ତଳେ ତାର ଯୋଉ ଦି ଭାଗ ଅଛନ୍ତି ପିଓର ଆତ୍ମା ବା ସ୍ପିରିଟ ର ଦ୍ୱୈତ ଭାଗରେ ସେ ତାକୁ ବହୁତ ସୁନ୍ଦର ଭାବେ ପ୍ରଭୁ ଅନ୍ୟତ୍ର ଏବଂ ଆମ ପୌରାଣିକ କଥାବସ୍ତୁରେ ମଧ୍ୟ କିଛି କିଛି ତାର ସୂଚନା ଦିଆଯାଇଛି। The below it is the psychic being which stands behind mind, body and life. ଏବଂ ତଳେ, ଉର୍ଦ୍ଧ୍ୱରେ ତାହା ଆତ୍ମା ରୂପରେ ଜୀବାତ୍ମା ଭାବରେ, ଆଉ ତଳେ ତା ଚୈତ୍ୟ ପୁରୁଷଙ୍କ ଭାବରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ଯେ ମନ, ପ୍ରାଣ, ଶରୀର ପଶ୍ଚାତରେ ସେ ଅଛନ୍ତି। ମା ଯେମିତି ତାକୁ ଫୋର୍ଥ ଡାଇମେନସନ ବୋଲି କହିଛନ୍ତି। It is not in the first dimension, body. It is not in the second dimension, vital. It is not in the third dimension, mind, but it is in the fourth dimension, Anantara dimension ବୋଲି ମା କହୁଛନ୍ତି। The Jivatman is above the manifestation in life and presides over it. The psychic being stands behind the manifestation in life and supports it. ତେଣୁ ସାଇକିକ ବିଙ୍ଗ ପଶ୍ଚାତରେ ଅଛନ୍ତି, ଜୀବାତ୍ମା ଉର୍ଦ୍ଧ୍ୱରେ ଅଛନ୍ତି ବୋଲି ପ୍ରଭୁ ଯେପରି ସ୍ପଷ୍ଟ କରିଛନ୍ତି। ଆମର ଏଇ ଜୀବନକୁ ନେଇକି ସେ ଚାଲୁଛନ୍ତି। ତେଣୁ ତାଙ୍କର ଆମ ଜୀବନର ରାଜା ହେବା ପାଇଁ, ଆମ ଜୀବନର ଗାଇଡ ହେବା ପାଇଁ ପ୍ରକୃତ ଯୋଗ୍ୟତା ଅଛି ବା ସେ ପ୍ରକୃତରେ ଡେଜିଗ୍ନେଟ କିଙ୍ଗ। ଏମିତି କୁହାଯାଇଛି, ଏଇ ମନକୁ ଯେପରି କୁହାଯାଇଛି, ପ୍ରଭୁ ଅନ୍ୟତ୍ର ଦର୍ଶାଇଛନ୍ତି ଯେ କୁଟିଳ ମନ୍ତ୍ରୀ ଆଉ ଦୁର୍ଦ୍ଦଶ ସେନାପତି ଆମ ଜୀବନର କମାଣ୍ଡଟିକୁ ନେଇଯାଇଛନ୍ତି, ମାନେ ଗାଇଡାନ୍ସଟିକୁ ଜବରଦସ୍ତ ନେଇଯାଇଛନ୍ତି, ରାଜତ୍ୱ କରୁଛନ୍ତି। ଏମାନଙ୍କର ପ୍ରକୃତରେ ଡେଜିଗ୍ନେଟ କିଙ୍ଗ ଏମାନେ ନୁହଁ। ଏମାନେ ଯଥାର୍ଥରେ ତାଙ୍କୁ ଦିଆଯାଏ ନାହିଁ ଆମ ରାଜ୍ୟର ରାଜତ୍ୱ କରିବା ପାଇଁ। ମନ, ପ୍ରାଣ, ଶରୀର ଉପରେ, ରାଜ୍ୟ ଉପରେ ରାଜତ୍ୱ କରିବାର ଆଙ୍କର ପ୍ରକୃତ ଅଧିକାର ନାହିଁ। True regent, ରାଜା ନୁହନ୍ତି। ସେମାନେ ବଳପୂର୍ବକ ଦଖଲ କରିନେଇଛନ୍ତି। ତେଣୁ ମାଇଣ୍ଡର ଭୂମିକା ହଉଛି କୁଟିଳ ମନ୍ତ୍ରୀ, ଆଉ ପ୍ରାଣ ହଉଛନ୍ତି ଦୁର୍ଦ୍ଦଶ ସେନାପତି। ସେ ରାଜାଙ୍କୁ ନିର୍ବାସିତ କରିଦେଇ ଅନ୍ତରାତ୍ମା ଚୈତ୍ୟ ପୁରୁଷଙ୍କୁ ପଶ୍ଚାତକୁ ଚାପି ଦେଇକି ତାଙ୍କର ରାଜତ୍ୱକୁ ଆସିବାକୁ ଦଉନାହାନ୍ତି। ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ ସେମାନେ ଜୀବନଟାକୁ ବିଭ୍ରାନ୍ତ କରି ରଖିଛନ୍ତି ଏବଂ ଗୋଟାଏ ଯୁଦ୍ଧକ୍ଷେତ୍ର କରି ରଖିଛନ୍ତି ଆଉ ବିଭ୍ରାନ୍ତିରେ ଭରି ଦେଇଛନ୍ତି। ବିଭିନ୍ନ ପ୍ରକାର ପଥଭ୍ରଷ୍ଟତା ଏବଂ ବିଭ୍ରାନ୍ତିରେ ଭରି, ସ୍ଖଳନ ଓ ବିଭ୍ରାନ୍ତିରେ ଭରି ଦେଇଛନ୍ତି ଜୀବନକୁ। ତେଣୁ ପ୍ରକୃତ ରାଜା ହଉଛନ୍ତି ଯିଏ ପ୍ରକୃତ ରାଜା, ସାମ୍ବିଧାନିକ ରାଜା ଯିଏ କହିବା ଆମ ଚୈତ୍ୟ ପୁରୁଷ ଆମ ଜୀବନର, ତେଣୁ ତାଙ୍କ ଭୂମିକା ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଙ୍କ କବଳରୁ ମୁକ୍ତି ପାଇ ଆମକୁ ତାଙ୍କୁ ହିଁ ସମ୍ମୁଖକୁ ଆଣିବାକୁ ନିଶ୍ଚୟ ପଡିବ ଏଇ ଯୁଗରେ, ଯଦି ଆମେ ସୁରକ୍ଷିତ ଭାବେ ଦ୍ରୁତ ଗତିରେ ରାଜପଥରେ ଯିବାକୁ ଚାହୁଁଥିବା ବା ସୌରଦୀପ୍ତ ପଥରେ ପରିଚାଳିତ ହେବାକୁ ଚାହିଁବା। The natural attitude of the psychic being is to feel itself as the child, the son of God, the Bhakta. ଏବଂ ଚୈତ୍ୟ ପୁରୁଷଙ୍କର ସ୍ୱାଭାବିକ ଗୋଟେ ଆଟିଚ୍ୟୁଡ ହଉଛି, the natural attitude of the psychic being it to feel itself as the child, the son of God. ଚୈତ୍ୟ ପୁରୁଷ ସବୁବେଳେ ନିଜକୁ ପ୍ରକୃତରେ ମାଙ୍କର ଗୋଟେ ସନ୍ତାନ, ଗୋଟେ ଛୋଟ ଶିଶୁ ଭଳି ଭାବନ୍ତି। ଏ ବିଶ୍ୱ ଜନନୀଙ୍କର, ଜଗନ୍ମାତାଙ୍କର ସେ ସ୍ୱାଭାବିକ ଭାବେ ଜାଣିଛନ୍ତି ନିଜେ ଜଣେ ସନ୍ତାନ ବୋଲି, ଗୋଟେ ଛୋଟ ଶିଶୁ ବୋଲି। ତେଣୁ ମା ତାଙ୍କ ଉକ୍ତିରେ ବାରମ୍ବାର ମଧ୍ୟ କହିଛନ୍ତି, ପ୍ରଭୁ ତାଙ୍କର ନିର୍ଦ୍ଦେଶାବଳୀରେ, ପତ୍ରାବଳୀରେ, ତେଣୁ ତ ମାଙ୍କ ଚରଣରେ ଗୋଟେ ଛୋଟ ଶିଶୁ ପରି ତୁମେ ହେଇଯାଅ ଏବଂ ସେଇପରି ହେଇଯାଅ, ଗୋଟେ ଛୋଟ ନବଜାତ ଶିଶୁ ପରି ହେଇଯାଅ, ତାହେଲେ ତମର ପଥଟି ସବୁବେଳେ ସୁରକ୍ଷିତ ରହିବ ଏବଂ ସୌରଦୀପ୍ତ ପଥରେ ତମେ ଚାଲିପାରିବ। ଆଉ ଯେ ନିଜ ଉପରେ ଦାୟିତ୍ୱ ଗୁଡିକ ନେଲ ବା ନିଜକୁ ଆଗରେ ରଖିଲ ବା ନିଜର ଇଏ ମାଇଣ୍ଡ କି ବା ପ୍ରାଣକୁ ତମେ ଅଧିକ ଗୁରୁତ୍ୱ ଦେଲ, ତାହେଲେ ବହୁତ ପ୍ରକାର ଅସୁବିଧାର ଜଣେ ସମ୍ମୁଖୀନ ହବ। ପ୍ରଭୁ ବାରମ୍ବାର ବହୁତ ତାଙ୍କ ଇଏରେ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏ ଯୁଗରେ ଚୈତ୍ୟ ପୁରୁଷଙ୍କର ଭୂମିକା ଆଉ ତାଙ୍କର ଅଭିବୃଦ୍ଧି କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଆମେ ଏଇ ଉକ୍ତି ଗୁଡିକରୁ ସ୍ପଷ୍ଟ ଭାବେ ଜାଣିପାରୁଛେ। ଆଣ୍ଡ ସେ ସ୍ୱାଭାବିକ ଭାବେ ମା କହୁଛନ୍ତି, ପ୍ରଭୁ କହୁଛନ୍ତି, ସେ child, the son of God, ସେ ଜାଣନ୍ତି ସେ ଈଶ୍ୱରଙ୍କ ସନ୍ତାନ। ଦ ଭକ୍ତ, ସ୍ୱାଭାବିକ ଭାବେ ତାଙ୍କ ପାଖରେ ଗୋଟେ ଭକ୍ତି ଥାଏ, ସରଳତା ଥାଏ ଏବଂ ସମର୍ପଣର ଭାବ ଥାଏ, ଯୋଉଟା କି ଉଦ୍ଧତ ମନ କରିବା ଭାରି କଷ୍ଟ। ମନ ପ୍ରାଣ ସହଜରେ ନିଜକୁ ଛୋଟ କରିପାରନ୍ତି ନାହିଁ ବା ସମର୍ପଣ କରିପାରନ୍ତି ନାହିଁ, କାହିଁକିନା ତାଙ୍କ ଭିତରେ ପ୍ରବଳ ଡିଜାୟାର ରହିଥାଏ, ବାସନା ଗୁଡିକ ବି ରହିଥାଏ, ନିଜସ୍ୱ ଇଚ୍ଛା, ଅଭିରୁଚି, ଅଭିଳାଷ, ଅଭ୍ୟାସ, ପରିକଳ୍ପନା ଗୁଡିକ ଥାଏ। ତାକୁ ସେମାନେ ସହଜରେ ଛାଡି ପାରନ୍ତି ନାହିଁ। କିନ୍ତୁ ଚୈତ୍ୟ ପୁରୁଷଙ୍କ ପାଖରେ ମାଙ୍କ ନିକଟରେ ସମର୍ପଣ କରିବା ଏକ ସ୍ୱାଭାବିକ ଗତିବୃତ୍ତି ବୋଲି ପ୍ରଭୁ ସ୍ପଷ୍ଟ କରିଛନ୍ତି। ସେ ଜମା ବାର୍ଗେନିଂ କରନ୍ତି ନାହିଁ, କାହିଁକିନା ଚୈତ୍ୟ ପୁରୁଷଙ୍କର ନିଜସ୍ୱ କିଛି ଅଭିଳାଷ, ଅଭିରୁଚି ବା ବାସନା ଜିଦ୍ ନଥାଏ। ସେ ଆସିଛନ୍ତି ପୃଥିବୀରେ ମାଙ୍କୁ ଅଭିବ୍ୟକ୍ତ କରିବା ପାଇଁ, ଡିଭାଇନ ଲାଇଫ ସେ ଅଭିବ୍ୟକ୍ତ, ଲଭକୁ ଅଭିବ୍ୟକ୍ତ କରିବା ପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଜୀବନରେ। ତେଣୁ ସେ ଏଇ ନିକୃଷ୍ଟ ବସ୍ତୁରୁ ସେ ଏବଂ ଅଜ୍ଞାନ ଅନ୍ଧକାରରୁ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ମୁକ୍ତ ଥାନ୍ତି। The soul, representative of the central being, is a spark of the divine supporting all individual existence in nature. The psychic being is a conscious form of that soul growing in the evolution. ତେଣୁ ସାଇକିକ ବିଇଙ୍ଗ ହଉଛନ୍ତି ସେଇ ଆତ୍ମାଙ୍କର ଗୋଟେ କନସିୟସ ଫର୍ମ, ସଚେତନ ରୂପ of that soul growing in the evolution. ବିବର୍ତ୍ତନରେ ସେ ନିଜକୁ ବଢେଇ ଅଭିବୃଦ୍ଧି କରି ଚାଲିଛନ୍ତି, ତାକି ଦିନେ ସେ ପ୍ରକୃତିର ସମ୍ମୁଖକୁ ଆସିଯିବେ, ମନ ପ୍ରାଣ ଶରୀରକୁ ଲିଡ କରିବେ ଏବଂ ଦିବ୍ୟ ଯାତ୍ରା ଜୀବନର ଅଭିଯାତ୍ରୀ ହେଇପାରିବେ। ଆମ ଜୀବନକୁ ଦିବ୍ୟ ଜୀବନ ଆଡକୁ ନେଇ ଚାଲିବେ ଆଉ ଦିବ୍ୟ ଜୀବନରେ ରୂପାନ୍ତରିତ କରିପାରିବେ। The psychic being is formed by the soul in its evolution. ତେଣୁ ବିବର୍ତ୍ତନର ଧାରାରେ ସାଇକିକ ବିଇଙ୍ଗ is formed, ଚୈତ୍ୟ ପୁରୁଷ ରୂପ ନିଅନ୍ତି ବାଇ ଦ ଆତ୍ମାଙ୍କ ଦ୍ଵାରା ଏଇ ବିବର୍ତ୍ତନ ଧାରାରେ। For it is the psychic presence which little by little becomes the psychic being. ଏବଂ ପ୍ରଭୁ ମା ଯେପରି ସ୍ପଷ୍ଟ କରିଛନ୍ତି, ପ୍ରଥମେ ଗୋଟେ ସାଇକିକ ସ୍ପାର୍କ ଥାଏ, ସାଇକିକ ସ୍ପାର୍କ ତାପରେ ସାଇକିକ ପ୍ରେଜେନ୍ସ ଆସେ, ସାଇକିକ ପ୍ରେଜେନ୍ସ ରୁ ସାଇକିକ ବିଇଙ୍ଗ ର ସେ ରୂପ ନିଅନ୍ତି। ତାଙ୍କର ଅଭିବୃଦ୍ଧି ଏହିପରି ଘଟିଥାଏ ଜୀବନର ଅଭିଜ୍ଞତା ଦ୍ଵାରା ଏବଂ ଗଡ ୱାର୍ଡ ଜର୍ଣ୍ଣିକି ଆମେ ଯେତେବେଳେ ତୀବ୍ର କରୁ, ଆମ ଭିତରେ ସେଇ ପ୍ରକାର ଭକ୍ତି, ମାଙ୍କ ପ୍ରତି ଭକ୍ତି ଆଉ ସମର୍ପଣ ଯେତେବେଳେ ବହୁ ମାତ୍ରାରେ ବଢି ଚାଲେ, ଏ ଦ୍ରୁତ ଗତିରେ ନିଜର ଅଭିବୃଦ୍ଧି କରିଥାନ୍ତି ଚୈତ୍ୟ ପୁରୁଷ। ଏବଂ ଚୈତ୍ୟ ସତ୍ତା ବା ଚୈତ୍ୟ ସ୍ପାର୍କ ସ୍ଫୁଲିଙ୍ଗ ଗୋଟେ ଚୈତ୍ୟ ପୁରୁଷରେ ପରିଣତ ହୁଅନ୍ତି ଏବଂ ଆମ ଜୀବନର ସମ୍ମୁଖକୁ ସେ ଆସିପାରିଥାନ୍ତି, ଆମ ମନ ପ୍ରାଣ ଶରୀରକୁ ଗାଇଡ କରିପାରିଥାନ୍ତି। ଏଟା best done by the devotion and surrender to the mother ବୋଲି ପ୍ରଭୁ ବାରମ୍ବାର ଦର୍ଶାଇଛନ୍ତି। ଅନ୍ୟାନ୍ୟ ଗୁଣାବଳୀ ଗୁଡିକ ଅବଶ୍ୟ ଆବଶ୍ୟକ, ତେବେ ଦୁଇଟି ପ୍ରମୁଖ ଗୁଣାବଳୀ ମାଙ୍କ ପ୍ରତି ଗଭୀର ଭକ୍ତି ଏବଂ ସମର୍ପଣ। ଯେତେ ଅଧିକ ଆମର ବଢି ଚାଲିବ ଶ୍ରଦ୍ଧା, ଭକ୍ତି ଓ ସମର୍ପଣ, ବିଶ୍ୱାସ, ଭକ୍ତି ଓ ସମର୍ପଣ, ସେତେ ଦ୍ରୁତ ଗତିରେ ଚୈତ୍ୟ ପୁରୁଷ ନିଜର ଅଭିବୃଦ୍ଧି କରିପାରିଥାନ୍ତି। Growth of the psychic being ତାହା ସଂଗଠିତ ହୋଇଥାଏ। The true psychic being is formed only when the psychic personality is fully grown, fully built up around the divine spark. It attains its culmination, its total fulfillment, if and when it unites with a being or personality from above. ତେଣୁ ଉର୍ଦ୍ଧ୍ୱରୁ ଯେତେବେଳେ ସେ ବିଇଙ୍ଗ ସହିତ ସମ୍ମିଳିତ ହେଇପାରନ୍ତି, ଉର୍ଦ୍ଧ୍ୱରୁ ସେ ଶକ୍ତି ତାଙ୍କୁ ମିଳିପାରେ ମାଙ୍କ ଠାରୁ, ତେଣୁ ସେ ପୂର୍ଣ୍ଣ ରୂପେ ନିଜକୁ ଅଭିବ୍ୟକ୍ତ କରିପାରିଥାନ୍ତି। The effort of yoga is to make you conscious of it. ତେଣୁ ଯୋଗର ଉଦ୍ୟମ ହଉଛି, the effort of yoga is to make you conscious of it so that the process of your transformation, instead of a slow labor extending through centuries, can be pressed into one life or even a few years. ତେଣୁ ଏଇଠି ମା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, the effort of yoga is to make you conscious of it. ଯୋଗର ପ୍ରକୃତ ଏଫର୍ଟ ହଉଛି ସେଇ ଚୈତ୍ୟ ପୁରୁଷଙ୍କ ବିଷୟରେ ସଚେତନ ହୋଇ ଉଠିବା, ସୋ that, ଏବଂ ତାଙ୍କୁ ସମ୍ମୁଖକୁ ଆଣିବା, so that the process of your transformation, ତେଣୁ ଆମର ଯୋଉ ରୂପାନ୍ତରର କ୍ରିୟାଟି, instead of a slow labour, ଗୋଟେ ଅତି ସ୍ଲୋ, ଅତି ଧୀର ଗୋଟେ ପରିଶ୍ରମରେ ଯେମିତି ଜନ୍ମ ପରେ ଜନ୍ମ ବିତି ଯାଉଛି, ମଣିଷ ବେଶୀ ବାଟ ଆଗେଇ ପାରିନି ବୋଲି ମା ପ୍ରଭୁ ଯେପରି ସ୍ପଷ୍ଟ କରିଛନ୍ତି। Man has progressed very little since last 500 years, 5000 years, sorry, ବୋଧେ 500 years, ଯେପରି ପ୍ରଭୁ ଅନ୍ୟତ୍ର ଦର୍ଶାଇଛନ୍ତି। ତେଣୁ ବିଗତ 500 ବର୍ଷ ଭିତରେ ମଣିଷର ଚେତନା ବହୁତ କମ ଆଗେଇ ପାରିଛି। He has progressed a lot in his outer existence but not in his inner life, ଏପରି ପ୍ରଭୁ ଦର୍ଶାଉଛନ୍ତି। ତାର ଭାବାର୍ଥଟି ମୁଁ କହୁଛି କେବଳ। ତେଣୁ ମା ତାର ବାହାର ଜୀବନରେ ମଣିଷ ବହୁତ ଆଗେଇ ଯାଇଛି। ଆମେ ଯଦି ଦେଖିବା ବିଗତ 500 ବର୍ଷ ଭିତରେ ଆମ ମଣିଷର ସଭ୍ୟତା, ତାର ଅନ୍ୟାନ୍ୟ ବାହ୍ୟ ବୈଜ୍ଞାନିକ ଉପକରଣ, ଗୃହ ସମ୍ପଦ, ଅନ୍ୟାନ୍ୟ ତାର ସୋସିଆଲ ଲାଇଫ କି ଇକୋନୋମିକ ଲାଇଫ, ବଟ୍ ତାର ଆନ୍ତର ଜୀବନରେ, ତାର ସ୍ପିରିଚୁଆଲ ଲାଇଫରେ ମଣିଷ ବେଶୀ ବାଟ ଆଗେଇ ପାରିନି ବୋଲି ପ୍ରଭୁ ଯାହା ଦର୍ଶାଇଛନ୍ତି। ତେଣୁ ମା ଏଠି କହୁଛନ୍ତି, instead of a slow labour extending through centuries, ଅନେକ ଶତାବ୍ଦୀ ଧରି ଯୋଉ ସ୍ଲୋଲି ଯୋଉ କାମ ଚାଲିଛି, can be pressed into one life or even a few years.
ଯାହାକି ଗୋଟାଏ ଲାଇଫ ଟାଇମରେ ତା କରିଦେଇ ପାରିବ ସେ ମଣିଷ, ଯଦି ଚୈତ୍ୟ ପୁରୁଷଙ୍କ ସନ୍ଧାନ ସେ ପାଇପାରେ, ତାଙ୍କୁ ଯଦି ସମ୍ମୁଖକୁ ସେ ଆଣିପାରେ, even a few years or even a few years, ଏପରିକି ଅଳ୍ପ କେତୋଟି ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ ବା 50 ବର୍ଷ ଭିତରେ ମଧ୍ୟ ସେ ସେ କାମଟିକୁ କରିଦେଇପାରେ, ଏତେ ବାଟ ସେ ଆଗେଇ ଯାଇପାରେ। It is an exceptional quality of the human being to carry within himself the psychic, and truly speaking, he does not take full advantage from it. ଏବଂ ମା କ୍ଷୋଭ ପ୍ରକାଶ କରି କହୁଛନ୍ତି, ଦୁଃଖ ପ୍ରକାଶ କରି କହୁଛନ୍ତି, it is an exceptional quality of the human being to carry within himself the psychic. ତେଣୁ ଚୈତ୍ୟ ପୁରୁଷଙ୍କୁ କ୍ୟାରି କରିବା ମଣିଷ ପାଇଁ ଗୋଟେ ବହୁତ ଏକ୍ସେପସନାଲ ଗୋଟେ କ୍ୱାଲିଟି, ଯାହା ଆଉ କାହା ପାଖେ ଆମେ ପାଇପାରିବା ନାହିଁ। ଯାହା ମଣିଷଙ୍କ ପାଖେ ଯୋଉ କ୍ୱାଲିଟି ଅଛି, ଯୋଉ ଚୈତ୍ୟଙ୍କ ଉପସ୍ଥିତି ସେ ଲାଭ କରିଛି, ତା କହିଲେ ଏଇଟା ବହୁତ ବିରଳ କଥା, ବିରଳ ଘଟଣା କଥା। ଆଣ୍ଡ ଟ୍ରୁଲି ସ୍ପିକିଂ, ମା କହୁଛନ୍ତି ଯଦି ସତରେ କୁହାଯିବ, ମୁଁ କହିବି, he does not take full advantage from it. ସିଏ ପ୍ରକୃତରେ ଆଙ୍କର ଯୋଉ ଲାଭଟା, ଫାଇଦାଟା ନବା କଥା, ଚୈତ୍ୟ ପୁରୁଷଙ୍କ ଉପସ୍ଥିତିର ଯୋଉ ଲାଭଟା ସେ ନବା କଥା, ତାର ଯୋଉ ଇନଫିନିଟି ପ୍ରୋଗ୍ରେସ ସେ କରିଯିବା କଥା, ଯୋଉ ଦ୍ରୁତ ଅଗ୍ରଗତି କରିଚାଲିବା ଉଚିତ ଦିବ୍ୟ ପରିପୂର୍ଣ୍ଣତା ଦିଗରେ, ସେ କରୁନାହିଁ। ସେ ତାର ଲାଭଟା ନେଇପାରୁନି, ମଣିଷମାନେ ନେଇପାରି ନାହାନ୍ତି। ଚୈତ୍ୟ ସେଠି ଅଛନ୍ତି, ପଶ୍ଚାତରେ ଅଛନ୍ତି, ବାହାରେ ନିମ୍ନ ପ୍ରକୃତିର ଖେଳଟି ଚାଲିଛି, ଅବିଦ୍ୟା ଅଜ୍ଞାନର ଅଜ୍ଞାନମୟ ପ୍ରକୃତିର ଲୀଳାଟି ଚାଲିଛି, ପଶ୍ଚାତରେ ଜ୍ଞାନମୟ ପ୍ରଭୁ ଠିଆ ହେଇଛନ୍ତି। କାହିଁକିନା ବାହାର ଭିତରର ସଂଯୋଗ ସ୍ଥାପନ ହେଇପାରୁନି, ବା ବାହାର ପ୍ରକୃତି, ନିମ୍ନ ଅଦିବ୍ୟ ପ୍ରକୃତି ତାଙ୍କୁ ଆଲାଉ କରୁନାହିଁ ସମ୍ମୁଖକୁ ଆସି ଗାଇଡ କରିବାକୁ। Aspiration and will for progress come from the psychic. ମା କହୁଛନ୍ତି ପ୍ରକୃତରେ ଆସ୍ପୃହା ଆଉ ଆଣ୍ଡ will for progress, ଆଉ ଅଗ୍ରଗତି କରିବା ନିମନ୍ତେ ଯୋଉ ଇଚ୍ଛା ଶକ୍ତିଟି କମ୍ ଫ୍ରମ୍ the psychic. ଏ ଦିଟା ଗୁଣ ବି ଦେଖିବା ଯୋଉଟା ମଣିଷ ଭିତରେ ଭାରି ଇମ୍ପୋର୍ଟାଣ୍ଟ ଗୁଣ ଏବଂ ଯେକୌଣସି ଅଭିବୃଦ୍ଧି ନିମନ୍ତେ, ବିଶେଷ କରି ଆଧ୍ୟାତ୍ମିକ ଅଗ୍ରଗତି ନିମନ୍ତେ ଅପରିହାର୍ଯ୍ୟ ବୋଲି ପ୍ରଭୁ କହିଛନ୍ତି। ଯେଉଁ ଟ୍ରିପୁଲ ଲେବର କଥା ପ୍ରଭୁ କହିଛନ୍ତି ମା ବହିରେ, ତାର ପ୍ରଥମଟି ହଉଛି aspiration, rejection and surrender. First labour କଥାଟି ହଉଛି ଆସ୍ପିରେସନ। ଯଦି ସେଇଟି ନାହିଁ, ତାହେଲେ ବାକି ସବୁ ଅଗ୍ରଗତି ବନ୍ଦ ହେଇ ପଡିବ, ଆଗେ ଜଣେ ଆଗେଇ ପାରିବନି। ତେଣୁ ମା କହୁଛନ୍ତି ଆସ୍ପିରେସନ ଆଣ୍ଡ ପ୍ରକୃତ true aspiration and will for progress come from the psychic. ଇଚ୍ଛା ଶକ୍ତି ଯୋଉ ଜଣେ ଆଗେଇବାକୁ ଚାହେଁ, ପ୍ରକୃତରେ ଯାହା ଚୈତ୍ୟ ଗୁଣ, ସେଠାରୁ ହିଁ ଜଣେ ଆସିଥାଏ ବାହାରକୁ ଏବଂ ଜଣେ ପ୍ରକୃତରେ ସେଇ ସଂକଳ୍ପ ସହିତ ଆଗେଇବାକୁ ଚେଷ୍ଟା କରୁଥାଏ ସେଇ ଗୁଣଟି ଆସୁଥିବାରୁ ଚୈତ୍ୟଙ୍କ ଠାରୁ। Enthusiasm and gratitude, these are the two most powerful levers to enter into contact with the divine in one psychic being. ତେଣୁ ଏଇଟା ଗୋଟେ ବହୁତ ବଢିଆ ବାକ୍ୟ ମା କହୁଛନ୍ତି, ଏନ୍ଥୁଜିଆଜିମ ଆଣ୍ଡ ଗ୍ରାଟିଚ୍ୟୁଡ, ଏଇ ଦିଟା ଲିଭର ଯଦି ଚୈତ୍ୟଙ୍କଠୁ ଆମର ସେ ଜିନିଷ ଆସୁଛି, ମା କହୁଛନ୍ତି, ମାନେ ଇଚ୍ଛା ଶକ୍ତି ଆଉ ଆସ୍ପୃହାଟି ଆସୁଛି, ତାହେଲେ ଚୈତ୍ୟଙ୍କ ସହିତ ଆମେ କିପରି ଲିଙ୍କ ହେଇପାରିବା, ତାକି ଆମେ ଏଗୁଡିକ ସବୁ ଗୁଣ ଗୁଡିକ ଆମେ ପାଇପାରିବା। ଏନ୍ଥୁଜିଆଜିମ ଆଣ୍ଡ ଗ୍ରାଟିଚ୍ୟୁଡ, ମା କହିଲେ ଉତ୍ସାହ ଆଉ କୃତଜ୍ଞତା, these are the two most powerful levers to enter into contact with the divine in one psychic being. ଯେଉଁ ଅନ୍ତର୍ଯାମୀ ଭଗବାନ ଆମ ଭିତରେ ହୃଦୟରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ସ୍ଥାପନ କରିବା ପାଇଁ ଏ ଦୁଇଟି ବଡ ଚାବିକାଠି ବୋଲି ମା କହୁଛନ୍ତି। ବଡ ଲିଭର, ତାକୁ ଦବେଇଲା ମାନେ, ପୁସ୍ କଲା ମାନେ ସୁଇଚ ଟିକେ, ଆମେ ଏଇ ଦୁଇଟି ନେଇକି ଆମେ ସେଠି ସଂଯୋଗ ସ୍ଥାପନ କରିପାରିବା। ଗୋଟା ହଉଛି ଏନ୍ଥୁଜିଆଜିମ, ମାନେ ଉତ୍ସାହ, ନିରନ୍ତର ଉତ୍ସାହ, ଆଣ୍ଡ କୃତଜ୍ଞତା। This serves as a link with the psychic being. ତେଣୁ ଏଇଟା ଗୋଟେ କଣ କରେ, ଆମ ଚୈତ୍ୟ ପୁରୁଷଙ୍କ ସହିତ ଆମର ସଂଯୋଗ ସ୍ଥାପନ କରେ। ଆମ ଭିତରେ ଯଦି କୃତଜ୍ଞତାର ଭାବଟି ମାଙ୍କ ପ୍ରତି ସବୁବେଳେ ରହିବ, ମାଙ୍କ ପ୍ରତି ଯଦି ସବୁବେଳେ ଭଗବାନଙ୍କ ପ୍ରତି ଆମର କୃତଜ୍ଞତାର ଭାବଟି ରହିବ ଆଉ ପ୍ରବଳ ଉତ୍ସାହଟି ରହିବ, ଆମେ ସବୁବେଳେ ଉତ୍ସାହୀ ରହିବା, ଆମେ ନିଶ୍ଚୟ ଶୀଘ୍ର ହଉ ବା ଟିକେ ବିଳମ୍ବରେ ହଉ, ଆମେ ଆମ ଚୈତ୍ୟ ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। This psychic being gives man true love, charity, compassion, a deep kindness which compensate for all his eternal defects, external defects. The mother. ତେଣୁ ମା କହୁଛନ୍ତି ଏଇ psychic being gives man true love. ଯଥାର୍ଥ ପ୍ରେମଟି କଣ? ମଣିଷଙ୍କ ଭିତରେ ମା କହିଲେ ପ୍ରେମଟି ଜନ୍ମ ନେବାକୁ ଜନ୍ମ ନେଇପାରିନାହିଁ ପୃଥିବୀରେ, କାହିଁକିନା ସେ ପ୍ରକୃତ ଆଧାର ପାଉନାହିଁ। ତେଣୁ ଯାହା ପ୍ରେମ ନାମରେ ଚାଲିଛି, ମା କହିଲେ it is only a bargaining and a vital exchange and a bargaining. There is no trace of love in it. ପ୍ରେମର ଛାପ ହିଁ, ସାମାନ୍ୟ ସଂକେତ ହିଁ ସେଠି ନାହିଁ। ଏଗୁଡ଼ିକ କେବଳ ଭାଇ ପ୍ରାଣିକ ଆଦାନ ପ୍ରଦାନ ଏବଂ ବାର୍ଗେନିଂ ବୋଲି ମା ଦର୍ଶାଇଛନ୍ତି, ଯେପରି ଆମେ ତାହା ସ୍ପଷ୍ଟ ଭାବେ ଜାଣୁ। ତେଣୁ ମା କହିଲେ, ଟ୍ରୁ ଲଭ୍ ଟା comes from this psychic being gives man true love, ଯଥାର୍ଥ ପ୍ରେମ, ଏବଂ ଯୋଉ ପ୍ରେମଟି ଈଶ୍ୱରଙ୍କ ସହିତ ମଣିଷର ସଂଯୋଗର ପ୍ରକୃତ ସେତୁ ହେଇ ଉଠିଛି ଏବଂ ମଣିଷ ସମାଜ ଭିତରେ ମଧ୍ୟ ମାନବ ଏକତା ନିମନ୍ତେ, ମାନବ ସମାଜର ଐକ୍ୟ ନିମନ୍ତେ, ଅନ୍ୟାନ୍ୟ ସବୁ କାର୍ଯ୍ୟ ନିମନ୍ତେ ସେତୁ ହେଇ ରହିଛି, ସଂଯୋଗର ସେତୁ ରଜ୍ଜୁ ହେଇ ରହିଛି ରସି, ଯୋଉଟା କଟିଗଲେ ବହୁତ ବିଭେଦ, ବିବାଦ, ଅସଙ୍ଗତି ଦେଖାଯାଉଛି। ଏବଂ ଯେଉଁ ପ୍ରେମର ରଜ୍ଜୁଟି କଟିଯିବା ଦ୍ଵାରା ମଣିଷ ଭଗବାନଠୁ ମଧ୍ୟ ବିଚ୍ଛିନ୍ନ ହେଇ ରହିଛି, ସେଇ ପ୍ରେମ ଯୋଡି ଦେଇପାରୁଛି ଇଣ୍ଡିଭିଜୁଆଲକୁ ୟୁନିଭର୍ସାଲ ସହିତ, ବ୍ୟକ୍ତିକୁ ଈଶ୍ୱରଙ୍କ ସହିତ ଏବଂ ବ୍ୟକ୍ତିକି ବ୍ୟକ୍ତି ସମାଜ ସହିତ। ତେଣୁ ସେଇଟା ଗୋଟେ ବହୁତ ବଡ ଗୁଣ ଯାହା ଆମେ ଚୈତ୍ୟଙ୍କଠୁ ପ୍ରାପ୍ତ କରିଥାଉ। ଗିଭ୍ସ ମ୍ୟାନ୍ ଚାରିଟି, ଗୋଟେ ବଦାନ୍ୟତା, ଉଦାରତା ଦେବାର ଭାବ, ଗୋଟେ କମ୍ପାସନ, ଗୋଟେ କରୁଣାର ଭାବ, ଆଣ୍ଡ ଏ ଡିପ୍ କାଇଣ୍ଡନେସ୍, ଗୋଟେ ଗଭୀର ଦୟା କରୁଣାର ଭାବଟି ଯୋଉଟା କି ଆସେ ଚୈତ୍ୟ ପୁରୁଷଙ୍କ ଠାରୁ। ଆମ ଭିତରେ ଗୋଟେ ଦୟା କରୁଣାର ଯୋଉ ଭାବଟି ଆସୁଛି, କମ୍ପାସନ ର ଭାବଟି ଆସୁଛି, ବଦାନ୍ୟତାର ଭାବଟି ଆସୁଛି, ପ୍ରେମ, which compensate for all his external defects. ତେଣୁ ମଣିଷର ବହୁତ ଗୁଡେ ଏକ୍ସଟର୍ନାଲ ଡିଫେକ୍ଟ ସବୁ ରହିଛି। ତା ଭିତରେ ଲୋଭ ରହିଛି, ଈର୍ଷା ରହିଛି, ସ୍ୱାର୍ଥପରତା ରହିଛି, ଆଳସ୍ୟ ରହିଛି, ଅଜ୍ଞାନତା ରହିଛି, ବିଭେଦ ରହିଛି, ଆଉ ଭୟ ରହିଛି, ବହୁତ ଯୋଉଗୁଡା ଟିକେ କମ୍ପେନସେଟ କରୁଛି, ତାର କ୍ଷତିପୂରଣ କରୁଛି। ଏଇ ଗୁଣ ନଥିଲେ ମଣିଷ ସମାଜ, ମଣିଷ ବ୍ୟକ୍ତିର ଜୀବନ ବଞ୍ଚିବା ଦୁର୍ବିସହ ହୋଇ ପଡନ୍ତାଣି, କେବେଠୁ ସେ ଚାଲିଯାଆନ୍ତାଣି, ବୋଧହୁଏ ବିନାଶ ହେଇସାରନ୍ତାଣି। ମଣିଷର ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ ତାର ବିନାଶ ହେଇଯାଆନ୍ତାଣି। And the psychic being is a center of light and truth and knowledge and beauty and harmony, the mother. The psychic being is a center of light. Actually ଏଠୁ ପ୍ରକୃତରେ ଦିବ୍ୟ ଆଲୋକଟି, ଦିବ୍ୟ ଜ୍ଞାନଟି ରେଡିଏଟ ହଉଥାଏ ଆମ ହୃତ୍କେନ୍ଦ୍ର ମଧ୍ୟରୁ, ଚୈତ୍ୟ ପୁରୁଷଙ୍କ ମଧ୍ୟରୁ। ଆଣ୍ଡ ଟ୍ରୁଥ, ସତ୍ୟ ସେଇଠାରୁ ବି ଆସିଥାଏ। ନଲେଜ, ଯଥାର୍ଥ ଜ୍ଞାନଟି ଆମେ ସେଠାରୁ ପାଉ। ଆଣ୍ଡ ବିୟୁଟି ଆଣ୍ଡ ହାରମୋନି, ସୌନ୍ଦର୍ଯ୍ୟ ଏବଂ ସଙ୍ଗତିର ତାହା ମଧ୍ୟ ମୁଖ୍ୟ ସୂତ୍ରଧର ଆମେ ଜାଣୁ। And a sense of good, the good, true, beautiful, the divine is its privilege. Sri Aurobindo. Sense of the good, ଯୋଉଟା ପ୍ରକୃତ ମଙ୍ଗଳମୟ। ଗୋଟା ହଉଛି ପ୍ରେୟ, ଗୋଟା ହଉଛି ଶ୍ରେୟ। ଶ୍ରେୟ ଯୋଉଠି ପ୍ରକୃତରେ ମଙ୍ଗଳମୟ, ଆଉ ଗୋଟେ ପ୍ରେୟ ହଉଛି ସୁଖକର। ଇଏ ସୁଖ କଥା ଦେଖନ୍ତି ନାହିଁ, ଯୋଉଟା ପ୍ରକୃତରେ ଆମ ଜୀବନର ମଙ୍ଗଳ ଆଣିବ ତା ତାଙ୍କ ଟ୍ରୁ, ବ୍ୟୁଟିଫୁଲ, ଦ ଡିଭାଇନ। ତେଣୁ ସେ ଈଶ୍ୱରଙ୍କୁ ଜାଣେ, ତାଙ୍କୁ ଭଲ ପାଏ, ତାଙ୍କୁ ଚାହେଁ, ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ଚାହେଁ, ତାର ବନ୍ଦନା ଆରାଧନା କରେ। ସତ୍ୟର ସେ ପୂଜାରୀ, ସେ ସତ୍ୟକୁ ଧାରଣ କରିଥାଏ, ଅଭିବ୍ୟକ୍ତ କରିବାକୁ ଚାହାନ୍ତି ଚୈତ୍ୟ ପୁରୁଷ। ମଙ୍ଗଳମୟତାର ସେ ହେଲେ ସୂତ୍ରଧର। ଏଇଗୁଡିକ ତାଙ୍କର ମୁଖ୍ୟ ଗୁଣ ବୋଲି ପ୍ରଭୁ ଲେଖୁଛନ୍ତି। And for the psychic to grow, quietude is needful. ଏବଂ ଚୈତ୍ୟ ପୁରୁଷଙ୍କୁ ବଢିବାକୁ ହେଲେ ଗୋଟେ ପ୍ରଶାନ୍ତିର ଭାବ ବାହାରେ ଭିତରେ ଦରକାର। ତା ମଧ୍ୟରେ ସେ ନିଜକୁ ଅଧିକ ଭାବେ ନିଜକୁ ଗ୍ରୋ କରି ପାରିଥାନ୍ତି। ତାର ଅନ୍ୟାନ୍ୟ ଗୁଣାବଳୀ ଏବଂ ବିକାଶର ଧାରା ଗୁଡିକ ବିଷୟରେ ସର୍ତ୍ତାବଳୀ ଓ ସୂତ୍ରାବଳୀ ରହିଲା। ଆଜି ହୁଏତ ସମୟ ହେଇଯାଇଛି, ଆଉ କେବେ ସମୟ ହେଲେ ଆର ପାର୍ଟ 2 ବା କ୍ରମଶଃ ଭାବରେ ଆଉ କିଛି ଅଧିକ ଆଲୋଚନା ଆମେ କରି ଏ ପ୍ରବନ୍ଧଟିକୁ ଆମେ କମ୍ପ୍ଲିଟ କରିପାରିବା। ଧୈର୍ଯ୍ୟର ସହ ଶୁଣିଥିବାରୁ ସମସ୍ତ ଭାଇ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରଣାମ ଜଣାଉଛି ଏବଂ କଥାକୁ ବିରାମ ଦଉଛି। ବନ୍ଦେ ମାତରମ୍।